ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭାରତ ଚୀନ ସୀମାରେ ଉତ୍ତେଜନା। ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ସୃଷ୍ଟି ହୋଇଛି ଏପରି ବିବାଦୀୟ ସ୍ଥିତି। ସୋମବାର ବିଳମ୍ବିତ ରାତିରେ ଗଲୱାନ ଘାଟି ଅଞ୍ଚଳରେ ଉଭୟ ଦେଶର ସେନା ମୁହାଁମୁହିଁ ହେବା ପରେ ଏପରି ଘଟଣା ଘଟିଛି, ଯାହାଫଳରେ ପୁଣି ଥରେ ଅଶାନ୍ତ ହୋଇଛି ଭାରତ ଚୀନ ସୀମା। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୀମାରେ ଉତ୍ତେଜନା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସୀମାରେ ଉତ୍ତେଜନା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି, ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ପୂର୍ବତନ ଡିଜି ପୋଲିସ ଜାମ୍ମୁ କାଶ୍ମୀରର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ ସ୍ଥିତି ଆସିଛି ସୋମବାର ବିଳମ୍ବିତ ରାତିରେ ଗଲୱାନ ଘାଟି, ଯେଉଁଟା କହୁଛନ୍ତି ଲଦାଖ ପାଖରେ ଯେଉଁ ଅଞ୍ଚଳରେ ଯେଉଁ ଘଟିଛି, ଉତ୍ତେଜନା ଦେଖାଦେଇଛି ଭାରତ ଏବଂ ଚୀନ ସେନା ମଧ୍ୟରେ, ଯାହାକୁ ନେଇ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଯେଉଁ ଘଟଣା ଘଟିଲା, ଆମେ ଦେଖିବା ଯଦି ମେ ମାସରୁ ଲଦାଖକୁ ନେଇ ଏଭଳି ସୀମାରେ ଉତ୍ତେଜନା ଲାଗି ରହିଛି ଏବଂ ଏଇ ଯେଉଁ ଘଟଣା ଘଟିଲା ସୋମବାର ବିଳମ୍ବିତ ରାତିରେ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ଭାରତ ପକ୍ଷରୁ 2-3 ଜଣ ମଧ୍ୟ ଶହୀଦ ହୋଇସାରିଲେଣି, ଏଇ ସମସ୍ତ ଘଟଣା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆମେ ଏହାର ଯେଉଁ ଐତିହାସିକ ଦିଗ ଅଛି, ସେ ଦିଗ ପ୍ରତି ଆମେ ନିଶ୍ଚିତ ଭାବରେ ଦୃଷ୍ଟିପାତ କରିବା ଉଚିତ। ଆମେ ଚାଇନା ସହିତ ଆମର କନଫ୍ରଣ୍ଟେସନ୍, ଯେଉଁ ବର୍ଡର କନଫ୍ରଣ୍ଟେସନ୍ ଆଜି ନୂଆ ନୁହେଁ। ତେଣୁ 1962 ମସିହାରେ ଆମେ ଅଲରେଡ଼ି ଗୋଟିଏ ଯୁଦ୍ଧ ଚାଇନାଠୁ ହାରି ସାରିଛନ୍ତି ସମ୍ୟକ ଭାବରେ। ଆଉ ତାପରେ ନାଥୁଲାରେ ଗୋଟେ ଛୋଟ ଫାଇଟ୍ ହେଇଥିଲା। 1975ରେ ବି କିଛି କାଜୁଆଲିଟି ହେଇଥିଲା, ଛୋଟ ବର୍ଡର କ୍ଲାସ୍ ଗୋଟେ ହେଇଥିଲା, 4-5 ଜଣ ଇଣ୍ଡିଆନ୍ ସୋଲଜର୍ସ ମରିଥିଲେ। କିନ୍ତୁ ଏବେ ଯେଉଁ ଟେନସନ୍ ହେଇଛି, ଯେଉଁଟା ଆଜିର ଯାହା ରିପୋର୍ଟ ଜଣାପଡ଼ୁଛି ଯେ ଆମେ ଯେଉଁ ଇଣ୍ଡିଆନ୍ ଟେରିଟୋରି ଯେଉଁ 40ରୁ 50 ସ୍କୋୟାର କିଲୋମିଟର ପାଖାପାଖି ଚାଇନା ଯେଉଁ ଅକ୍ତିଆର କରି ଆସିଥିଲା ବା ଟ୍ରାନ୍ସଗ୍ରେସନ୍ କରିଥିଲା, ଅତିକ୍ରମଣ କରିଥିଲା, ତା ବର୍ତ୍ତମାନ ଡିଏସ୍କାଲେସନ୍ ହେଉଛି ବା ୱିଡ୍ରାଲ୍ ହେଉଛି। ସେଥିରେ ଯେଉଁ ମେଜର ଜେନେରାଲ ଲେଭେଲର ଯେଉଁ ମିଟିଂ ହେଇଛି ଆଉ ଯେତେ ସବୁ ନେଗୋସିଏସନ୍, ଡିପ୍ଲୋମାଟିକ୍ ନେଗୋସିଏସନ୍ ଚାଲିଛି, ସେ ସବୁ ନେଗୋସିଏସନରେ ଆମେ ଦେଖିଲେ ଗୋଟେ ଡିଏସ୍କାଲେସନ୍ ପାଇଁ ପିସଫୁଲ୍ ୱିଡ୍ରାଲ୍ ଯେଉଁ ଆଗ୍ରେସନ୍ ହେଇଛି, କିଛି ଜାଗାରେ ଇଣ୍ଡିଆନ୍ ସୋଲଜର୍ସ ଆଗ୍ରେସନ୍ କରିଛନ୍ତି, ଅଧିକ ଜାଗାରେ ଚାଇନିଜ୍ ସୋଲଜର ଆଗ୍ରେସନ୍ କରିଛନ୍ତି, ଆଜି ଯାହା ରିପୋର୍ଟ ଅଛି। ତେଣୁ ଡିଏସ୍କାଲେସନ୍ କରିବା ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। କିନ୍ତୁ ୟା ଭିତରେ ଯେଉଁ ସଡନ୍ ଫ୍ଲେୟାର ଅପ୍ଟା ହେଇଛି, କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କାଲି ରାତିରେ, ଯାହାଦ୍ୱାରା କି ଗୋଟେ ଫିଜିକାଲ କନଫ୍ରଣ୍ଟେସନ୍ ହେଇଛି, ଫାୟାରିଂ ହେଇଛି, ଯେଉଁଟାକୁ ଆମେ ଦୁଇଟା ପାର୍ଟି ଚାଇନା ଆଉ ଇଣ୍ଡିଆ ଯେଉଁଟା ଆମେ ଗର୍ବ କରୁଥିଲେ କହିକି ଯେ ଲାଷ୍ଟ 45 ଇୟର୍ସ ଭିତରେ ଆମେ ଗୋଟେ ଫାୟାରିଂ ବି କରିନାହାନ୍ତି, ବର୍ଡରରେ କିଛି କ୍ଲାସ୍ ହେଇନି, ଯଦିଓ ଆମ ଭିତରେ ବହୁତ ଗୁଡ଼ାଏ କନଫ୍ରଣ୍ଟେସନ୍ ଅଛି। ତେଣୁ ତାର ଗୋଟେ ଅନ୍ତ, ଗୋଟେ ଆବ୍ରପ୍ଟ ଏଣ୍ଡ ହେଲା ଭଳିଆ ଲାଗୁଛି। ଆଉ ଯେଉଁ କନଫ୍ରଣ୍ଟେସନଟା ହେଇଛି,
ଯୋଉ କୁହାଯାଉଛି ଚୀନର ସୈନିକମାନେ ପଶିବାକୁ ଏଣ୍ଟ୍ରି କଲା ବେଳେ ଏଇ ଉତ୍ତେଜନା ସୃଷ୍ଟି ହେଲା।
ନାଇଁ, ଆମେ ଦେଖନ୍ତୁ, ଆମେ ଏଇ ଯେଉଁ ଉତ୍ତେଜନା ସୃଷ୍ଟି ହେଲା, ଏଇଟା ଟିକେ ଡିଫରେଣ୍ଟଲି ଆମକୁ ଦେଖିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ମିଲିଟାରୀ ଲେଭେଲରେ, ଡିପ୍ଲୋମାଟିକ୍ ଲେଭେଲରେ ଡିଏସ୍କାଲେସନ୍ ପାଇଁ, ୱିଡ୍ରାଲ୍ ପାଇଁ ଅଲରେଡ଼ି ନେଗୋସିଏସନ୍ ଚାଲିଛି ଏବଂ ପିସଫୁଲି ଚାଲିଛି ଏବଂ ପଜିଟିଭ ନ୍ୟୁଜ୍ ବି ଆସୁଛି ଯେ ଡିଏସ୍କାଲେସନ୍ ପାଇଁ ଏଗ୍ରିମେଣ୍ଟ ହେଇଛି ଏବଂ ଡିଏସ୍କାଲେସନ୍ ଯେମିତି ପର୍ଟିକୁଲାରଲି ଗଲୱାନ ଭ୍ୟାଲିରୁ ଧୀରେ ଧୀରେ ଡିଏସ୍କାଲେସନ୍ ହେଉଛି। କିନ୍ତୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ଯେଉଁ ସଡନ୍ ଫ୍ଲେୟାର ଅପ୍ଟା କାଲି ରାତିରେ ହେଇଛି, ଯେଉଁଟାକି ଆମେ ଆଜିର ବର୍ତ୍ତମାନ ରିପୋର୍ଟ ଅନୁସାରେ ଇଣ୍ଡିଆର ଜଣେ କଲୋନିଆଲ ର୍ୟାଙ୍କର ସୋଲଜର ଜଣେ ଶହୀଦ ହେଇଛନ୍ତି, ଆଉ 2 ଜଣ ସୋଲଜର ଶହୀଦ ହେଇଛନ୍ତି। ଚାଇନା ପଟରେ ଯାହା ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ପାଖାପାଖି 5 ଜଣ ସୋଲଜର୍ସ ତାଙ୍କର ମରିଛନ୍ତି ଏବଂ ପାଖାପାଖି 11 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଚିନ୍ତାଜନକ ବିଷୟ, କାହିଁକିନା ଗୋଟେ ପିସଫୁଲ ଡିଏସ୍କାଲେସନ୍ ଚାଲିଥିବା ବେଳେ, ଡିପ୍ଲୋମାଟିକ୍ ନେଗୋସିଏସନ୍ ଚାଲିଥିଲା ବେଳେ ଏଇ ଯେଉଁ ଫ୍ଲେୟାର ଅପ୍ଟା ହେଇଛି, ଏ ଫ୍ଲେୟାର ଅପ୍ର ଏକ୍ଜାକ୍ଟ କାରଣ କ'ଣ, କ'ଣ ଲୋକାଲ ସର୍କମଷ୍ଟାନ୍ସେସରେ କ'ଣ କନଫ୍ରଣ୍ଟେସନ୍ ହେଲା, ସେଇ କନଫ୍ରଣ୍ଟେସନ୍ ଆମେ ବୁଝିବାର ଅଛି ବର୍ତ୍ତମାନ ପରିସ୍ଥିତିରେ।
କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି କାହା ପଟୁ ଭୁଲ ରହିଲା। କାରଣ ଯାହା କୁହାଯାଉଛି, ଯଦି ଭାରତ ପଟୁ କହିବା, ଏମାନେ କହୁଛନ୍ତି ଚୀନର ସେନାମାନେ ସୈନିକମାନେ ପଶି ଆସିବା ଫଳରେ ଏଭଳି ସ୍ଥିତି ଉପୁଜିଲା, କିନ୍ତୁ ସେପଟେ ଚୀନ କିନ୍ତୁ ଖଣ୍ଡନ କରୁଛି କି ଆମେ ସେଭଳି କିଛି କାର୍ଯ୍ୟ କରିନାହୁଁ।
ନାଇଁ, ଦେଖନ୍ତୁ, ଯେତେବେଳେ ଡିପ୍ଲୟମେଣ୍ଟଟା ନାଇଁ, ଦେଖନ୍ତୁ, ସେଇ ଖଣ୍ଡନ ତ ଭାରତ ଆଉ ଚୀନ ଉଭୟ ପକ୍ଷ କରିବେ ଯେ କେହି ଆଗ୍ରେସର ନୁହନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଗୋଟେ ଲୋକାଲ ଲେବୁଲରେ ଯେତେବେଳେ ଦିଟା ଡିପ୍ଲୋମାଟିକ୍ ଚ୍ୟାନେଲରେ ନେଗୋସିଏସନ ଚାଲିଛି ଏବଂ ଡିଏସ୍କାଲେସନ ପାଇଁ ଗୋଟେ ବ୍ରଡର ଏଗ୍ରିମେଣ୍ଟ ହେଇଛି ଯେ ପିସଫୁଲି ଡିଏସ୍କାଲେଟ୍ କରିଯିବା ଆଉ କୌଣସି ବର୍ଡର କ୍ଲାସ୍ ହେବ ନାହିଁ, ଯେତେବେଳେ ଏଇଟା ହେଇଛି, ତା ଭିତରେ ଗୋଟେ ଲୋକାଲ ସର୍କମଷ୍ଟାନ୍ସେସରେ ଆପଣ ଦେଖନ୍ତୁ, ଗୋଟେ eyeball to eyeball confrontation deployment ଗୋଟେ ଇଣ୍ଡିଆନ୍ ସୋଲଜର୍ସ ଆଉ ଚାଇନିଜ ସୋଲଜର୍ସ ହେଇକି ଅଛନ୍ତି। ଏପଟୁ ଥାଉଜେଣ୍ଡସ୍ ଅଫ୍ ସୋଲଜର୍ସ, ସେପଟୁ ଥାଉଜେଣ୍ଡସ୍ ଅଫ୍ ସୋଲଜର୍ସ। ସେଠୁ ଆଇବଲ୍ ଟୁ ଆଇବଲ୍ କନଫ୍ରଣ୍ଟେସନ ବେଳେ ଯଦି ଗୋଟେ ଛୋଟ ପଥର କି ଗୋଟେ ଛୋଟ ଟେକା କି କ'ଣ ଗୋଟେ ହେଇଯାଏ ବି, ଗୋଟେ ବହୁତ ବଡ଼ କନଫ୍ରଣ୍ଟେସନ ହେବାର ସମ୍ଭାବନା ଅଛି।
ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ସେ ଲୋକାଲ ଲେଭେଲରେ କ'ଣ କନଫ୍ରଣ୍ଟେସନ ହେଇଛି, ସେଇଟା ଏକ୍ଜାକ୍ଟଲି ବର୍ତ୍ତମାନ କିଛି ଅଫିସିଆଲ ୱାର୍ଡିଂ ଆସିନାହିଁ। ଯଦିଓ ଉଭୟ ପଟ ଆକୁ ଡିନାଏ କରିବେ ଯେ ଆମେ ଆଗ୍ରେସର ନୁହଁ, ଇଣ୍ଡିଆ କହିବ ଆମେ ଆଗ୍ରେସର ନୁହଁ, ଚାଇନା କହିବ ଆଗ୍ରେସର ନୁହଁ। ତେଣୁ ସେ ଲୋକାଲ ଲେଭେଲରେ କ'ଣ ଏକ୍ଜାକ୍ଟଲି ହେଇଛି ତାହା ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳ ନୁହେଁ ଯେତେ ଜଟିଳ ହୁଏତ ଲୋକମାନେ ପେଣ୍ଟ କରିବାକୁ ଚେଷ୍ଟା କରିବେ, ଯେମିତି ଗୋଟେ ୱାର ହେଇଯିବ ବା Third World War kind of thing ହେଇଯିବ ନା। କାହିଁକିନା ଯେହେତୁ ଗୋଟେ ବ୍ରଡର କନସେନସସ୍ ଅଛି ଯେ ଆମେ ପିସଫୁଲି ଡିଏସ୍କାଲେଟ୍ କରିଯିବା, ଯୋଉ ଆଗ୍ରେସନ ହେଇଛି ତାକୁ ୱିଡ୍ରାଲ କରିଯିବା, କନଫ୍ରଣ୍ଟେସନ କରିବା ନାହିଁ। ଦୁଇଟା ଲିଡରସିପ୍ ଭିତରେ, ଦୁଇଟା ମିଲିଟାରୀ ଭିତରେ ଯେହେତୁ ନେଗୋସିଏସନ ହେଇକି overall process in vogue ଅଛି, ମାନେ କଣ୍ଟିନ୍ୟୁ କରୁଛି, ତେଣୁ ବର୍ତ୍ତମାନ ସେମିତି କିଛି ବିଶେଷ ବିଶେଷ ହଁ, ବର୍ତ୍ତମାନ ଗୋଟେ ବିଶେଷ ବହୁତ ବଡ଼ ୱାର ଏମିତି ହବାର କିଛି ସମ୍ଭାବନା ମୁଁ ଦେଖୁନାହିଁ, ଆଟଲିଷ୍ଟ ଆଜିର ପରିସ୍ଥିତି।
ଏବେଠାରୁ କହିପାରିବା ନାହିଁ ଆମେ କ'ଣ ହବ। ନିଶ୍ଚିତ ଭାବରେ ମୁଁ ଯିବି। ମୋ ସହିତ ଶିଶିର କୁମାର ମିଶ୍ର ଅଛନ୍ତି, ପୂର୍ବତନ ଡିଜି ପୋଲିସ ଜାମ୍ମୁ କାଶ୍ମୀରର। ଶିଶିର ମିଶ୍ର, ଯୋଉ କୁହାଯାଉଛି ଗଲୱାନ ଘାଟି କୁହାଯାଉଛି ଏବଂ ଯାହା ଲଦାଖ କଥା କୁହାଯାଉଛି, ବାସ୍ତବରେ ସେ ଅଞ୍ଚଳର ସ୍ଥିତି କ'ଣ ଭାବୁଛନ୍ତି କି? ଯୋଉ ଅଗଷ୍ଟ 2019 ପରେ ଲଦାଖକୁ ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ମିଳିଲା, ତାପରେ ଚୀନ ଗୋଟେ ସେଇ ପ୍ରତି ଆଗ୍ରହ ସୃଷ୍ଟି କରୁଛି କି ଲଦାଖ ପାଇଁ, ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା, ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ପରିସ୍ଥିତି, ଏଇ ରିସେଣ୍ଟଲି ଗଲୱାନ ଭ୍ୟାଲିରେ ଯେଉଁ ଆମର ତିନି ଜଣ ସୁରକ୍ଷାକର୍ମୀ ଇଣ୍ଡିଆନ୍ ଆର୍ମି ବିହାର ରେଜିମେଣ୍ଟସର ତାଙ୍କର ଡେଥ୍ ହେଲା, ଇନକ୍ଲୁଡ଼ିଂ ୱାନ୍ କର୍ଣ୍ଣେଲ। ସେଟା କେଉଁ ପରିସ୍ଥିତିରେ ହେଇଛି ସେଟା ଜଣାପଡ଼ୁନି, ସେଟା କ୍ଲିଅର ଆସୁନି, କ୍ଲିୟରଲି ଜଣାପଡ଼ୁନି। କିନ୍ତୁ ଏଇଟା ସ୍ପଷ୍ଟ ହେଉଛି ଯେ there was a Chinese aggression. Chinese ମାନେ ଇଣ୍ଡିଆନ୍ ଟେରିଟୋରି ଭିତରକୁ ଆସି ଯାଉଥିଲେ। ସେଇଥିରେ ଗୋଟେ ଏଇଟ୍ ଫିଙ୍ଗର ଏରିଆ କୁହାଯାଏ, ଯାହାଫଳ ଯେଉଁ ଏରିଆ ଭିତରକୁ ଚାଇନିଜ ମାନେ ପ୍ରାୟ 40-50 ସ୍କୋୟାର କିଲୋମିଟର, ଯେମିତି ସାହୁ ବାବୁ କହିଲେ, ତା ଭିତରେ ଆସିଥିଲେ। ସେଟା କାହିଁକି ହେଲା? ଆମେ ଏଇ ଇନସିଡେଣ୍ଟଟା ତ ଆକ୍ସିଡେଣ୍ଟାଲି କେମିତି ହେଇଛି during de-escalation, that is different issue. ଆମେ ଯଦି ଛାଡ଼ିକିରି ଆଉ ଅନ୍ୟ ଏଥିରେ ଚିନ୍ତା କରିବା, ଦେଖିବେ ଆପଣ ରିସେଣ୍ଟ ପାଷ୍ଟରେ ଯେବେଠୁ କରୋନା ଭାଇରସ ସ୍ପ୍ରେଡ୍ କଲାଣି, କୋଭିଡ-19 ଇନସିଡେଣ୍ଟ ହେଲାଣି, ସାରା ପୃଥିବୀ ଚାଇନାକୁ ବ୍ଲେମ୍ କରୁଛି। ଚାଇନାର ଇଏ ଗୋଟାଏ, ମୋ ମତରେ ଏଇଟା ଗୋଟେ ଆଗ୍ରେସିଭ ପଲିସି। ସିଏ ସବୁଆଡ଼େ ହାତ ଗୋଡ଼ ବାଡ଼େଇ ହେଉଛି। ଆଉ ଏଇପଟରେ ଇଣ୍ଡିଆନ୍ ସାଇଡ୍ ସିଏ ଅଲସୋ ଚାଇନା ମଧ୍ୟ ଚାହୁଁଛି ଯେ ଏମିତି କେମିତି ଇଣ୍ଡିଆକୁ ଗୋଟାଏ ଡରେଇ ଧମକେଇକି ରଖିବା ପାଇଁ। ଆମର ଲାଦାଖ ଯୋଉଟା କହିଲେ, ଆମର ୟୁନିୟନ ଟେରିଟୋରି ଭାବରେ ଯେତେବେଳେ ଡିକ୍ଲେୟାର କଲା ପରେ ଲାଦାଖଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡାଇରେକ୍ଟ କଣ୍ଟ୍ରୋଲରେ ଆସିଲା। ସେଇ ଯୋଗୁଁ ଚାଇନା ଏମିତି କରୁଛି ତା ନୁହେଁ। ଆପଣ ଚାଇନାର ଦେଖିବେ, ଚାଇନାର overall policy is aggressive policy. ଆଉ ସେକେଣ୍ଡ ଥିଙ୍ଗ, ଚାଇନା ସବୁବେଳେ ଆଗ୍ରେସନ ପୋଶ୍ଚର ରଖେ, କିନ୍ତୁ ତାକୁ ଯଦି ଆପ୍ରୋପ୍ରିଏଟ୍ ରେସ୍ପନ୍ସ ଦିଆଯାଏ ସିଏ ୱିଡ୍ର କରେ, ଯୋଉଟାକୁ ଆମେ ଷ୍ଟିକ୍ ଆଣ୍ଡ କ୍ୟାରଟ୍ ପଲିସି କୁହନ୍ତି। ତାକୁ ଠିକ୍ ଜବାବ ଦେବାକୁ ପଡ଼ିବ, for which our soldiers are ready. Our soldiers are better battle hard than Chinese. Chinese soldiers army doesn't have any war experience. ଆମର ଇଣ୍ଡିଆନ୍ ସୋଲଜର ମାନଙ୍କୁ ଦେଖିବ, ଇଣ୍ଡିଆନ୍ ଆର୍ମି ମାନଙ୍କୁ ଦେଖିବ, starting from First World War, Second World War, 1947, 65, 71, Kargil war, ତାଙ୍କର ତ ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ଆମର ତ ଏକ୍ସପର୍ଟାଇଜ ବହୁତ ରହିଛି। ଚାଇନିଜଙ୍କର ସେମିତି କିଛି ନାହିଁ। Forget about 1962. 1962ରେ ଯୋଉଟା ହେଇଥିଲା, ବର୍ତ୍ତମାନ hell and heaven difference. But the issue is why China is behaving like this. If you remember, on 27th May ଯେତେବେଳେ ଚାଇନିଜ ପ୍ରେସିଡେଣ୍ଟ କହିଥିଲେ, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, the Chinese People's Liberation Army should be ready for aggression, they should be ready for battle. ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ତା ପଛରେ ଉଦ୍ଦେଶ୍ୟଟା କ'ଣ? ତା ନେବରିଂ କଣ୍ଟ୍ରିଜ ମାନଙ୍କୁ ଡରେଇକି ରଖିବାକୁ ପଡ଼ିବ। କାରଣ ଏଇ ଯୋଉ ଇକୋନୋମିକ ଡାଉନଫଲ୍ ଚାଇନାର ହେଉଛି, ଆଉ ଯୋଉ କୋଭିଡ-19 ଯୋଗୁଁ all over the world China ଉପରେ ପ୍ରେସର ପକାଉଛନ୍ତି, ତା ଦେହରେ ତାଙ୍କର ଇଣ୍ଟରନାଲି ଚାଇନାରେ there are lot of resentment because their economy is going down. It is not like India. People understand. They are the people appreciate the government because the country is developing. Everybody is feeling okay, this government is good, economically we are developing. When there is a economic downfall in China, ସେତେବେଳେ ଲୋକମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେଇଟାକୁ ଆଭଏଡ କରିବା ପାଇଁ ଚାଇନା ଭାରତ ପକ୍ଷରୁ କିଛି ଗୋଟେ କରୁଛି ଯଦି, ତାଇୱାନ ଆଡ଼ୁ କିଛି ଗୋଟେ କରୁଛି, ସାଉଥ ଚାଇନା ସିରେ ବି କିଛି ଗୋଟେ ଆକ୍ଟିଭିଟି କରୁଛି, ସବୁବେଳେ ଏଟାকে ଡାଇଭର୍ଟ କରୁଛି।
ଯୋଉ ଗୋଟେ କଥା ଆମ ଓଡ଼ିଆରେ ଅଛି, ଚୋରି କରିକି ପାଇକି ପଣ, ଆମେ ସେଇ ହିସାବରେ ଏକୁ ଧରିପାରିବା ତାହା ତ?
ନାଇଁ, ଚୋରି, ହଁ, ସେଇ ହିସାବରେ ଧରିପାରିବା। କିନ୍ତୁ ଆଉ ଗୋଟାଏ ପୁରା ନିରାଟ ସତ୍ୟ କଥାକୁ ଆମେ ଆକ୍ସେପ୍ଟ କରିବା କଥା। ଆମର ଯୋଉ Indo China so called border, ଆପଣ ଯଦି ଦେଖିବେ, ସେ ବର୍ଡରଟା କେବେ ଡିମାର୍କେଟ ହେଇନି। Nobody knows what is border. ଆମେ ଗୋଟେ କହୁ ମ୍ୟାକମୋହନ ଲାଇନ୍। ଆପଣ ଜିଓଗ୍ରାଫି ବହିରେ ପିଲାଦିନେ ପଢିଥିବେ, ଆମ ଏବେ ପଢିଛନ୍ତି, ସମସ୍ତେ ଜାଣିଥିବେ McMahon Line, but nobody knows which is McMahon Line. That is, they say, the top of ridges. ସେଇଟା ଗୋଟେ ଲାଇନ୍ ଡ୍ର କରାହେଇଥିଲା 1914 ମସିହାରେ।
ତାର ତ ସେଥିରୁ ଫାଇଦା ନଉଛି ତାର ସେଥିରୁ ଫାଇଦା ବି ଚାଇନା ନଉଛି।
ନାଇଁ, ଆପଣ ଚାଇନା ଫାଇଦା ନଉଛି କି ଆମେ ନଉଛୁ, that is different.
ଯେହେତୁ
କିନ୍ତୁ ଚାଇନା ବେଶୀ ନେଇଛି। ଦେଖନ୍ତୁ, ତା ଦେହରୁ ଚାଇନା ଆଗ୍ରେସନ ହେଲା 62ରେ, ବହୁତ ଲ୍ୟାଣ୍ଡ ଆମର କ୍ୟାପଚର କରିନେଲେ। ସେଥିରୁ ପାକିସ୍ତାନ ପାଖରେ ଯୋଉ ଲ୍ୟାଣ୍ଡ ରହିଲା, ସିଏ ତାଙ୍କୁ ବିକିଦେଲା। ମାନେ there are lot of hotchpotch, କାରଣ
ମୁଁ ସେଇ ଦିଗକୁ ଯିବି, ଲଦାଖ ଦିଗକୁ ମଧ୍ୟ ଯିବି, ତାର ସ୍ଥିତିକୁ ଯିବି, କିନ୍ତୁ ତାପରେ ଡକ୍ଟର ସାହୁ ଆପଣଙ୍କୁ ଯିବାକୁ ଚାହିଁବି। ଯୋଉ କଥା ଚାଇନା କଥା ଆମେ କହୁଛେ, ଚାଇନା ଯୋଉ ସ୍ଥିତିକୁ ଆସିଯାଇଛି, ଆମେ ଯଦି କହିବା ଯେହେତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାଇନା ଗୋଟେ ଏକ ଘରିକିଆ କରିଦିଆଯାଇଛି, ଭାବୁଛନ୍ତି ସେଥିପାଇଁ ଚାଇନା ଏଭଳି କାର୍ଯ୍ୟ କରୁଛି କି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, definitely that is one part of the story ଯେ ଯୋଉ ବର୍ତ୍ତମାନ ଲାର୍ଜର ଆଇସୋଲେସନ ଚାଇନା ଫେସ୍ କରୁଛି। ଆଇସୋଲେସନ କମ୍ପ୍ଲିଟଲି ହେଇନାହିଁ, ଆଇସୋଲେସନ ପ୍ରୋସେସ ବର୍ତ୍ତମାନ ବିଗିନ୍ ହେଇଛି ଚାଇନା ପାଇଁ। ଆପଣ ଦେଖନ୍ତୁ, ଚାଇନାର ଯୋଉ ହେଜିମନିଷ୍ଟିକ ଗ୍ଲୋବାଲ ଆମ୍ବିସନ ଅଛି ଯେ ଯୋଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଯୋଉ ଅଛି, ତାର ଆମ୍ବିସନ ହେଲା to dominate the entire world। କାହିଁକିନା ସେମାନେ ଭାବନ୍ତି ଯେ they are the best country, they are the best nation, they are the best civilization, oldest civilization। ଏମିତିଆ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ସେମାନେ ଭାବନ୍ତି ଯେ they are enjoying it। ତେଣୁ ସେଇ କଣ୍ଟେକ୍ସଟରେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଚାଇନାର ବିହେଭିୟର, ଏଇଟା କିଛି ନୂଆ ନୁହେଁ। ଆପଣ ଦେଖନ୍ତୁ, 1962ରେ ଯେଉଁ ୱାର୍ ହେଇଥିଲା, it is similar as it is today। କେବଳ 62ରେ ଆମେ ପ୍ରପରଲି, ଯେମିତି ସାର୍ କହିଲେ, ଆମେ ପ୍ରପରଲି ରେସ୍ପଣ୍ଡ କରିପାରିଲୁ ନାହିଁ ବୋଲି we had to face a certain amount of defeat। ଆଜିର ଡେଟ୍ରେ ଆପଣ ଡୋକଲାମ ଦେଖନ୍ତୁ ବା ଇଷ୍ଟ ଲଦାଖ କ୍ରାଇସିସ୍, ଯୋଉଟା ସାର୍ କହିଲେ ଯେ ଗୋଟେ ଇମାଜିନାରୀ ଲାଇନ୍, ମ୍ୟାକମୋହନ ଲାଇନ୍ ପଡ଼ିଛି, ଯୋଉଟାକୁ କନଫ୍ରଣ୍ଟେସନ ହେଲେ ଆମେ କ୍ଲେମ୍ କରୁଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ସେ କଣ୍ଟେକ୍ସଟରେ ଚାଇନାର ଯୋଉ ବିହେଭିୟର କିଛି ନୂଆ କଥା ନୁହେଁ। ଯେମିତି ସାର୍ କହିଲେ ଯେ ଚାଇନା ତାର ନେବରହୁଡରେ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଗେନ୍ କରିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ସେମାନେ ଦେଖନ୍ତୁ, ନ୍ୟାସନାଲ ଇଣ୍ଟରେଷ୍ଟଟା ସବୁବେଳେ ଗୋଟେ ସାଇକୋଲୋଜିକାଲ ୱାରଫେୟାର। ଆପଣ ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଚିଭ୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଚାଇନା ଯେତେବେଳେ in the last 70 years India as a nation, ଇଣ୍ଡିଆର ଯୋଉ ସାଇକୋଲୋଜିକାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ତାକୁ ଷ୍ଟଡି କରୁଛି। ଆମେ ସବୁବେଳେ ଡିଫେନ୍ସିଭ ପୋଶ୍ଚରିଂରେ ରହୁଛନ୍ତି ବା ଡିଫେନ୍ସିଭ ପୋଶ୍ଚର ଆମେ ମେଣ୍ଟେନ୍ କରୁଛନ୍ତି, ଆମେ ଅଫେନ୍ସିଭ ପୋଶ୍ଚର ମେଣ୍ଟେନ୍ କରୁନାହାନ୍ତି। ପ୍ରଥମ ଥର ପାଇଁ ଆପଣ ଦେଖିବେ ଯେ 2014 ପରେ ଆମେ ଅଫେନ୍ସିଭ ପୋଶ୍ଚର ମେଣ୍ଟେନ୍ କଲେ। 1971 ୱାର୍ରେ ଆମେ ଜିତିଛନ୍ତି, but that was not an offensive posturing। ଆମେ ଏବେ 2014 ପରେ ଆପଣ ଦେଖନ୍ତୁ, 16ରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ପାକିସ୍ତାନରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କଲେ, ଆମେ ଡୋକଲାମରେ ପୁରା ଫୁଲ୍ ଡିପ୍ଲୟମେଣ୍ଟ କରିକି ରଖିଲେ ଅଲମୋଷ୍ଟ 70 ଡେଜ୍ ହେଲା କି। ଆଜିର ଲଦାଖରେ ଏବେ ଆପଣ ଦେଖନ୍ତୁ, ଆମେ ଇକ୍ୱାଲି ଏଫିସିଏଣ୍ଟ ଡିପ୍ଲୟମେଣ୍ଟ କରିଛନ୍ତି, ଯେମିତି ସାର୍ କହିଲେ। ତେଣୁ ସେଇ କଣ୍ଟେକ୍ସଟରେ ଆପଣ ଦେଖିବେ ଯେ ଏଇ ଯୋଉ ପୋଶ୍ଚରିଂ ବର୍ତ୍ତମାନ ଇଣ୍ଡିଆ ଯୋଉଟା କରୁଛି, ଆପଣ ଆଗ ଗୋଟେ ଆମର ଇଂରାଜୀରେ ପ୍ରୋଭର୍ବ ଅଛି, "Offence is the best defence"। ତେଣୁ ଏଇ ପଲିସିରେ ଚାଇନା ବି ବିଲିଭ୍ କରୁଛି। ତେଣୁ ଚାଇନା କ'ଣ କରୁଛି ଆଜିର ଡେଟ୍ରେ, ତାର ଯୋଉ ଗ୍ଲୋବାଲ ଆମ୍ବିସନ ଅଛି dominate, at least in the meantime ଯୋଉ ଇମିଡିଏଟ୍ ଯୋଉ ରିଜନାଲ ଏରିଆଜ ଅଛି, ସେଥିରେ ସେ ଯୋଉ ଆଙ୍କର ରୋଲ୍ ପ୍ଲେ କରିବାକୁ ଚାହୁଁଛି, ସେଇ କଣ୍ଟେକ୍ସଟରେ ଆପଣ ଦେଖିବେ ଯେ ଚାଇନା ତାର ନେବରହୁଡରେ ସବୁବେଳେ ଗୋଟେ fear mongering posturing maintain କରୁଛି। ତେଣୁ କିନ୍ତୁ ଯେମିତି ସାର୍ କହିଲେ, 62 ଆଉ 2020 ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଆମର ଯେଉଁ ବ୍ୟାଟେଲ ହାର୍ଡେଣ୍ଡ ଆର୍ମି ଅଛି, ଆପଣ ଚାଇନାର ଆର୍ମି ଦେଖନ୍ତୁ, ଚାଇନାର ଯେଉଁ ପିପୁଲ୍ସ ଲିବରେସନ ଆର୍ମି ଅଛି, ତା ଦେହରେ 60% ପାଖାପାଖି ସୋଲଜର ଯେଉଁମାନେ ଅଛନ୍ତି, ସେମାନେ ସବୁ ସିଙ୍ଗଲ ଚାଇଲ୍ଡ ଫ୍ୟାମିଲି। ତାଙ୍କ ଫ୍ୟାମିଲିରେ ସେମାନେ ଗୋଟେ ଗୋଟେ ପୁଅ, ହେଲା କି। ତେଣୁ ସେଇଟା ଗୋଟେ ସେମାନେ ସାଇକୋଲୋଜିକାଲ ଡିସଆଡଭାଣ୍ଟେଜ ସେମାନେ ସଫର କରୁଛନ୍ତି, କାହିଁକି ନା ତାଙ୍କର ଇମୋସନାଲ ପ୍ରେସର ରହୁଛି ଯେ ଗୋଟେ ପୁଅ ଯୁଦ୍ଧକୁ ଯିବ, ମରିଯିବ ଯଦି, ହେଲା କି। ତେଣୁ ସେମାନେ ଇଣ୍ଡିଭିଜୁଆଲି ବି ସେଇ ସାଇକୋଲୋଜିକାଲ ପ୍ରେସର ଫିଲ୍ କରୁଛନ୍ତି। ଆଉ ଯେମିତି ସାର୍ କହିଲେ ଆମେ
ଦେଖିବା ଯଦି ଭାରତର ସୈନିକ ତୁଳନାରେ ସେମାନେ ସେତିକି ଷ୍ଟ୍ରଙ୍ଗ ନୁହନ୍ତି।
ନୁହନ୍ତି ଏଥିପାଇଁ ଯେ ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନାହିଁ। ସେମାନେ ୱାର ଗେମ୍ ଖେଳିଛନ୍ତି, ସେମାନେ ୱାର କରିନାହାନ୍ତି। ଆପଣ ଆମର ଦେଖନ୍ତୁ, ଯେତେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଅଛନ୍ତି, ସାର୍ ତ ଡିଜିପି ଥିଲେ ଜମ୍ମୁ କାଶ୍ମୀର, ସାର୍ ଭଲ ଭାବରେ ଜାଣିଛନ୍ତି। ଆପଣ ଜମ୍ମୁ କାଶ୍ମୀରରେ ଯେତେ ବ୍ୟାଟେଲ ଆମେ ଲାଷ୍ଟ 30 ଇୟର୍ସ ପ୍ଲସ୍ ହେଲାଣି ଲଢୁଛନ୍ତି, ଆମେ ମାଓଇଷ୍ଟ ମାନଙ୍କ ସହିତ ଲଢୁଛନ୍ତି, ଆମେ ନର୍ଥ ଇଷ୍ଟରେ ଇନସର୍ଜେନ୍ସି ତାଙ୍କ ଏଗେନଷ୍ଟରେ ଲଢୁଛନ୍ତି, ଆମେ cross border surgical strike ଆମେ ମ୍ୟାନମାରରେ ବି କରିଛନ୍ତି। ତେଣୁ ଏଇ ଯୋଉ ସିଆଚେନରେ ଆମର ଡିପ୍ଲୟମେଣ୍ଟ ବହୁତ ଦିନ ଧରିକି ଅଛି।
ତେଣୁ ଏଇ ଯେଉଁ ବ୍ୟାଟେଲ ହାର୍ଡେନ୍ଡ ଷ୍ଟ୍ରକ୍ଚର ଯେଉଁ ଆମର ଷ୍ଟ୍ରେନ୍ଥ ଯେଉଁଟା ଆମର ଅଛି, ତା ଆଗରେ China definitely tactical advantage gain କରିପାରିବ ନାହିଁ। ତେଣୁ ସେଥିପାଇଁ ସେମାନେ ଗୋଟେ ଆସିମେଟ୍ରିକାଲ ୱାରଫେୟାର ଗେମ୍ ଖେଳୁଛନ୍ତି, ଯୋଉଥିରେ କି ସେମାନେ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଗେନ୍ କରିବାକୁ ଚାହୁଁଛନ୍ତି। ସେଇ ସାଇକୋଲୋଜିକାଲ ଆଡଭାଣ୍ଟେଜର ହଁ।
ଅଛି ଓଡ଼ିଆରେ ଉଖୁରେ।
ଏ ପୋଶ୍ଚରିଂ ପାର୍ଟଲି ସେଇଆ, ଏ ପୋଶ୍ଚରିଂ ପାର୍ଟଲି ସେଇଆ।
ମିଶ୍ର, ଆପଣଙ୍କ ପାଖକୁ। ବାସ୍ତବରେ ସେ ଲଦାଖ ଅଞ୍ଚଳର ସ୍ଥିତି କ'ଣ? ଆପଣ ଦେଖିବେ ଲଦାଖକୁ ନେଇ ପାକିସ୍ତାନ ଇସ୍ୟୁ, ଏବେ ଲଦାଖକୁ ନେଇ ସେଇ ଅଞ୍ଚଳକୁ ନେଇକି ବାସ୍ତବରେ ସେ ଅଞ୍ଚଳର ସ୍ଥିତି କ'ଣ ଲଦାଖ, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଅଞ୍ଚଳରେ କାମ କରୁଛନ୍ତି ଜାମ୍ମୁ କାଶ୍ମୀରରେ?
ଲଦାଖ ଅଞ୍ଚଳର ସ୍ଥିତି ତ ବହୁତ ଶାନ୍ତ, ଲୋକ ତ ସେଠି ବହୁତ ଭଲ। ଦେଖନ୍ତୁ, ଲଦାଖ ଅଞ୍ଚଳ ଯୋଉଟା ଆପଣ କହୁଛନ୍ତି, ଯୋଉଟା ୟୁନିୟନ ଟେରିଟୋରି ହେଇଛି, ବେସିକାଲି ଦିଟା ଅଞ୍ଚଳ, ଗୋଟେ କାର୍ଗିଲ ଅଞ୍ଚଳ ଆଉ ଗୋଟେ ହେଉଛି ଲେହ ସାଇଡ୍ର। ଏଇଟା Ladakh is the total area. ଓଡ଼ିଶାକୁ ଯେମିତି କହିଲେ ସେମିତି ଲଦାଖ କହିବେ। ଲେହ ଗୋଟେ ହେଇଗଲା, ଆଉ ଗୋଟେ ହେଲା କାର୍ଗିଲ। ଆଉ ମେନଲି ଲେହ ହେଉଛି ବୁଦ୍ଧିଷ୍ଟ ଏରିଆ। ସେମାନଙ୍କର ରିଲେସନସିପ୍ ତିବ୍ବତ ସହିତ ରହିଛି। Okay, they are linked with Tibet cultures. ଆଉ କାର୍ଗିଲର ବି ରହିଛି, କିନ୍ତୁ କାର୍ଗିଲରେ ମ୍ୟାକ୍ସିମମ୍ ଲୋକ ସିଆ ମୁସଲିମ ରହିଛନ୍ତି। ସେମାନେ ଯୋଉ ଲାଦାଖ ଅଞ୍ଚଳର ଯୋଉ ଲୋକମାନେ, they are more close to India ଆଉ maximum people are against China, unlike Jammu Kashmir. Kashmir ଏଥିରେ ଲୋକମାନଙ୍କର ବି ବହୁତ ଏଲିଏନେସନ୍, ମାନେ କ୍ଲୋଜନେସ୍ ରହିଛି ପାକିସ୍ତାନ ସହିତ, କିନ୍ତୁ ଲାଦାଖରେ ସେମିତି କୌଣସି ନାହିଁ। Public, they are dead against Chinese because Chinese behaviour is irritating behaviour.
ନାଇଁ, ମୁଁ ଏକଥା ଉଠେଇବା କାରଣ କି ଲଦାଖ ବାଟ ବା ଲଦାଖ ହିଁ ଗୋଟେ ମାଧ୍ୟମ ହଉଛି ପାକିସ୍ତାନ ହଉ ବା ଚାଇନା ହଉ, କାହିଁକି
ତାର ପିକୁଲିଆର ଜୋଗ୍ରାଫିକ ଲୋକେସନ। ଆପଣ ମ୍ୟାପରେ ଯଦି ଦେଖିବେ, ଲାଦାଖକୁ ନିଜର ମ୍ୟାପରେ ଯଦି ଦେଖିବେ, ଡାହାଣ ପଟରେ ପାକିସ୍ତାନ ରହିଛି, ନା ଡାହାଣ ପଟରେ ଚାଇନା ଅଛି, ବାଁ ପଟରେ ପାକିସ୍ତାନ ଅଛି। ଜଷ୍ଟ କାରାକୋରମ ହାଇୱେ ଉପରେ ପାକିସ୍ତାନ ଯୋଉ ଏରିଆ ଗୁଡାକ ଚାଇନାକୁ ଦେଇଦେଇଛି, ତା ମଧ୍ୟ ଦେଇ, ତା ଛଡ଼ା କାର୍ଗିଲ ଆପଣଙ୍କର ପିଓକେ ଏରିଆରେ ଆପଣଙ୍କର ଯାଉଛି ଯୋଉ ସିପେକ୍ ଯାଉଛି, ଯୋଉ ତାଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡର, ସେଇଟା କନଷ୍ଟ୍ରକ୍ସନ ହେଇଛି, ତା ଦେହରେ କାମ ଚାଲିଛି। ସେଇଟା just bordering to Indian territory, ବୁଝିଲେ କି? ଆଉ ଆମର ଯୋଉ ସିଆଚେନ୍ ଗ୍ଲାସିୟର କହୁଛନ୍ତି, ତା ଉପରେ ଆମର ଯୋଉ ସବୁ ପିକେଟ୍ସ ରହିଛି, it is just overlooking this area. So strategically that area is very important from Chinese and Pakistan point of view, and now it has become more important for China. କାରଣ ପାକିସ୍ତାନ और ଇଣ୍ଡିଆକୁ ଯଦି ଆପଣ କମ୍ପେୟାର କରିବେ, now Pakistan is nowhere militarily, କିନ୍ତୁ India and China, we can compare these two countries. ଆଉ ଯେମିତି ମିଷ୍ଟର ସାହୁ କହିଲେ କି, ମୁଁ ଆଗରୁ ବି ସେୟା କହୁଥିଲି, if you compare the battle hardness of the army soldiers, ଆପଣ ଦେଖିବେ Chinese are just, they have played war games, they don't have any experience. They have never, we are in Siachen for a long time, we are in Ladakh, we have fought war there. ସେମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ। ସେଇ ଯୋଗୁଁ ଚାଇନିଜ ମାନଙ୍କର ହେଲା ଯୋଉ ଷ୍ଟିକ୍ ଆଣ୍ଡ କ୍ୟାରେଟ୍ ପଲିସି, ଏବେ ଡିଏସ୍କାଲେସନ୍ ହେଉଛି। ଏମାନଙ୍କୁ ତୀକ୍ଷ୍ଣ ନଜର ରଖିବା କଥା। ଆମର ଯୋଉଟା ଡିସାଇଡ୍ କରାହେଇଛି ଏଲ୍ଏସି ଯୋଉ ଲାଇନରୁ, ସେମାନଙ୍କୁ ଆଗ୍ରେସନ୍ କରିବା କଥା ନୁହେଁ। ଏଠି କ'ଣ ହେଉଛି କି ଏରିଆରେ ଓନ୍ଲି ପାଟ୍ରୋଲିଂ ହେଉଛି, there is no fixed pickets and both sides, ସେମାନେ ଦି ସାଇଡ୍।
କେବେ ବି ନଥିଲା।
କେବେ ବି ନଥିଲା। It is very difficult and it will be very expensive. ଆପଣ ଯଦି ଏବେ ଟିଭିରେ ଦେଖୁଥିବେ, ନ୍ୟାସନାଲ ଚ୍ୟାନେଲରେ ସେ ଏରିଆର ଫଟୋ ସବୁ ଦେଖାଉଛନ୍ତି। ଏବେ ବି ସେଠି ଗ୍ଲାସିୟର ଅଛି, ସେଠି ବହୁତ ଥଣ୍ଡା, ମାଇନସ୍ କେତେ ଡିଗ୍ରୀ ଟେମ୍ପରେଚର, -10-15 ଖଣ୍ଡେ ହବ। ଆଉ ଶୀତ ଦିନ ତ -50 ପର୍ଯ୍ୟନ୍ତ ଚାଲି ଯାଉଥିବ। It is impossible, it is like Siachen. So ଚାଇନିଜର ନା ପିକେଟ୍ସ ଅଛି ନା ଆମର ଅଛି। ଆମେ ଗୋଟେ ଲାଇନକୁ ଡିସାଇଡ୍ କରିଛୁ, ସେମାନେ ପାଟ୍ରୋଲିଂ କରୁଛନ୍ତି, ଆମେ ପାଟ୍ରୋଲିଂ କରୁଛୁ। ମଝିରେ ବି ବାଇ ମିଷ୍ଟେକ୍ ବହୁତ ଥର ସେମାନେ ଆମ ଭିତରକୁ ପଶି ଆସିଛନ୍ତି, ଆମ ଲୋକ ବି ତାଙ୍କ ଭିତରକୁ ପଶି ଯାଇଛନ୍ତି। କିନ୍ତୁ ଏଇ ଆକ୍ଟିଭିଟିଜଟା ଏବେ ବହୁତ ବଢ଼ିଛି। କେମିତି ବଢ଼ିଛି? ଚାଇନିଜ ପରମାନେଣ୍ଟ ଡିପ୍ଲୟମେଣ୍ଟ କରିଛନ୍ତି। ତା ଛଡ଼ା କିଛି ବର୍ଷ ହେଲା ଚାଇନିଜ ତାଙ୍କର ରୋଡ ଇନଫ୍ରାଷ୍ଟ୍ରକ୍ଚର ବର୍ଡର ଏରିଆରେ ବହୁତ ବଢ଼େଇଛି। ତାଙ୍କର ରୋଡ ବନେଇବାଟା ବହୁତ ଇଜି, କାରଣ ସେଠି ସବୁ ମୋରଲେସ୍ ପ୍ଲେନ୍ ଏରିଆ। ଆମେ ସବୁ ହିମାଲୟାନ ଉପରେ ବସିଛୁ।
ବୁଝିଲେ? ଆମର ସେଠି ରୋଡ ବନେଇବାଟା is very difficult and expensive also. So ଆମର ଷ୍ଟ୍ରାଟେଜି କି ଏନିୱେ ରୋଡ ବନେଇଦେବା, କିନ୍ତୁ lot of air strips are required, helipads are required that they have constructed from defense point of view ଯୋଉଠି ଯୋଉଠି ଦରକାର। ଏବେ ଯୋଉ ରୋଡଟା ବନୁଥିଲା, ସେଇଟା ହେଉଛି main irritating factor for China. ସେମାନେ ଭାବୁଛନ୍ତି ଇଣ୍ଡିଆ ଗ୍ରାଜୁଆଲି ଏମିତି କରିଦେଲେ in the future they may capture the area which they have already occupied. So these are all defense strategic thinking of their country and we are
ତାର ତ ଆପଣ ଭାବୁଛନ୍ତି କି ସେମାନଙ୍କ ପାଇଁ ଗୋଟେ ସୁବିଧା ହେଉଛି କି ଲଦାଖର ଭୌଗୋଳିକ ସ୍ଥିତି ଯାହା ରହିଛି, ତାକୁ ଯଦି ଆମେ ହିସାବକୁ ନେବା, ସେମାନେ ମଧ୍ୟ ଭାବୁଛନ୍ତି ଆମେ ବି ଏଇ ଅଞ୍ଚଳ ଭିତରକୁ ପଶିଯିବା ପାଇଁ ଅନେକ ସମ୍ଭାବନା ତାଙ୍କ ପାଇଁ ରହୁଛି।
Yes.
ଯାହାଫଳରେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି କେମିତି ଆମେ entry କରିଯିବୁ।
Yes, definitely.
ସେପଟେ ପାକିସ୍ତାନ ମଧ୍ୟ ସେଇ ହିସାବରେ।
ହିସାବରେ।
କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ସୂତ୍ର ବାହାରି ପାରିଲା ନାହିଁ।
ନାଇଁ, ଦେଖନ୍ତୁ, ଆମର ଯୋଉ ରିପିଟେଡ୍ ବର୍ଡର ଟକ୍ସ ଚାଲିଛି ଚାଇନା ସହିତ, ଆଜି ପର୍ଯ୍ୟନ୍ତ ତାର ମୁଁ ଭାବୁଛି କୌଣସି ସୁଫଳ ହେଇନି। ଆମେ ତାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କରି ରଖିଛୁ। ଆଉ ଦି ପଟରେ ଆପଣ ଯଦି ମ୍ୟାପ୍ଟା ଦେଖିବେ, ଇଣ୍ଡିଆର ମ୍ୟାପ୍ ଚାଇନା ସହିତ ଆପଣଙ୍କର ଡିସ୍ପ୍ୟୁଟେଡ୍ ଟେରିଟୋରି J&K ସହିତ, ସରି, ଲାଦାଖ ସହିତ ରହିଛି, Union Territory of Ladakh, Uttarakhand and Himachal, ସେଇ ଏରିଆ ସହିତ ବହୁତ ଡିସ୍ପ୍ୟୁଟେଡ୍ ଟେରିଟୋରି। ଏପଟରେ ଆପଣଙ୍କର ରହିଲା ଅରୁଣାଚଳ ପ୍ରଦେଶ, ଯେଉଁ ତିବ୍ବତ ସହିତ ରହିଛି, ମ୍ୟାକ୍ସିମମ୍ ଡିସ୍ପ୍ୟୁଟେଡ୍ ଟେରିଟୋରି ରହିଛି। ତାର କୌଣସି ଆଜି ପର୍ଯ୍ୟନ୍ତ ସମାଧାନ ହେଇନି, କାରଣ କେବେ ସେ ଟେରିଟୋରିରେ ଆମର ବର୍ଡର ଲାଇନ୍ ନଥିଲା ସେଠି। ଆଉ ଦି ପକ୍ଷରୁ ବହୁତ ଚେଷ୍ଟା କରାଯାଉଛି, କିନ୍ତୁ ଏବେ କୌଣସି କନକ୍ଲୁଜନରେ କେହି ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବରେ କୌଣସି କନକ୍ଲୁଜନ ଯେହେତୁ ପହଞ୍ଚି ନାହିଁ ଏବଂ ଆଗାମୀ ସମୟରେ କୋଉ ଦିଗକୁ ଯିବ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ସୀମାରେ ଉତ୍ତେଜନା। ଡକ୍ଟର ସାହୁ, ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା, ଆମେ ତ ଲଦାଖ ଅଞ୍ଚଳ କଥା ଆଲୋଚନା କରୁଥିଲୁ। ବାସ୍ତବରେ ବାରମ୍ବାର ଏହି ସ୍ଥିତି ଉପୁଜୁଛି। ଆମେ କହିବା 1980 ମସିହାରୁ ଆଜି ସୁଦ୍ଧା ଯାହା କୁହାଯାଉଛି ପାଖାପାଖି 20ଟି ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ଗୋଟେ ନିଷ୍ପତ୍ତି ନିଆଯାଏ, ତା ସତ୍ତ୍ୱେ ମଧ୍ୟ ଏଭଳି ସ୍ଥିତି ଉଠୁଛି। ବାସ୍ତବରେ ଯେତେ ଥର ଆଲୋଚନା ହେଉଛି ଦ୍ୱିପାକ୍ଷିକ ଆଲୋଚନା, ତା ବାସ୍ତବରେ ଆପଣ ଭାବୁଛନ୍ତି ଯେ କୋଉଠି ନା କୋଉଠି କିଛି ରହିଯାଉଛି, ଯାହାଫଳରେ ତା ସଠିକ ରୂପାୟନ ହୋଇପାରୁନାହିଁ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଚାଇନିଜ ପଲିଟିକାଲ ଲିଡରସିପ୍ ଅଛି, ତାଙ୍କର ଯେଉଁ ଷ୍ଟ୍ରାଟେଜିକ୍ ଆଉଟଲୁକ୍ ଅଛି ଟୁୱାର୍ଡସ୍ ଦ ନେବରହୁଡ୍, ସେଇଟା କି ଆମକୁ ବୁଝିବାକୁ ପଡ଼ିବ। ହେଲା କି ଆମେ ଖାଲି ଇଣ୍ଡିଆ ଯଦି as a peace loving country, as a democracy, ଆମେ ଯଦି ଚାହିଁବା ଯେ ଆମର ବର୍ଡର ଡିସ୍ପ୍ୟୁଟ୍ ଯେଉଁ ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ଅଛି ସଲ୍ଭ ହେଇଯିବା ପାଇଁ, ତାହା ସଲ୍ଭ ହେବ ନାହିଁ। It all depends upon also ଯେ ଯେଉଁ ଆମର ଯେଉଁ ଅପୋଜିଟ୍ରେ ଯେଉଁ ପାର୍ଟି ଅଛି, ତାଙ୍କର ଆଉଟଲୁକ୍ଟା କ'ଣ ଏକ୍ଜାକ୍ଟଲି। ତେଣୁ ଆପଣ ଯେଉଁ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର ଯେଉଁ ପୋଶ୍ଚରିଂ ଦେଖିବେ ଲାଷ୍ଟ 70 ଇୟର୍ସରେ, ପର୍ଟିକୁଲାରଲି 1980s ପରେ, ତାଙ୍କର ଯେଉଁ ଇକୋନୋମିକ୍ ଷ୍ଟ୍ରେନ୍ଥ ବଢ଼ିଛି, ଗ୍ଲୋବାଲ ଇନଫ୍ଲୁଏନ୍ସ ତାଙ୍କର ବଢ଼ିଛି। ଆଗରୁ ଯେମିତି କୋଲ୍ଡ ୱାର୍ ଟାଇମ୍ରେ USA ହଉ ବା ସେପଟେ ସୋଭିଏତ ୟୁନିୟନ ହଉ, ସେମାନେ ଯଦି ବିଭିନ୍ନ ଥାର୍ଡ ୱାର୍ଲଡ କଣ୍ଟ୍ରିଜକୁ ବିଭିନ୍ନ ପ୍ରକାର ଏଡ୍ ଆଉ ବିଭିନ୍ନ ପ୍ରକାର ହେଲ୍ପ ଦେଇକରି ତାଙ୍କର ସପୋର୍ଟରେ ତାଙ୍କ ଡିପ୍ଲୋମାସିଟା ୟୁଜ୍ କରୁଥିଲେ, ଯେମିତି ୱେଷ୍ଟ ଜର୍ମାନୀ ଦଉଥିଲା ତାର ଯେଉଁ ଇଷ୍ଟ ପଲିଟିକ୍ ଥିଲା। ତେଣୁ ଏଇସବୁ ଜିନିଷକୁ ଆମେ ଯଦି ଆଖି ଆଗରେ ରଖିବା, ଆମେ ଦେଖିବା ଚାଇନା ସେଇ ପ୍ରକାରର ଡିପ୍ଲୋମାସି ବର୍ତ୍ତମାନ କରୁଛି। ତେଣୁ ଚାଇନାର ଯେହେତୁ ଗ୍ଲୋବାଲ ଇନଫ୍ଲୁଏନ୍ସ ବହୁତ ବଢ଼ିଛି, ସେଇ କଣ୍ଟେକ୍ସଟରେ ଆପଣ ଦେଖନ୍ତୁ, ଚାଇନା ତାର ବର୍ଡର ଡିସ୍ପ୍ୟୁଟ୍ ରଷିଆ ସହିତ ଅଲମୋଷ୍ଟ ସଲ୍ଭ କରିଦେଇଛି। ଚାଇନା ଇଭିନ୍ ମଙ୍ଗୋଲିଆ ସହିତ ବି ତାର ଯେଉଁ ବର୍ଡର ଡିସ୍ପ୍ୟୁଟ୍ ଥିଲା ଅଲମୋଷ୍ଟ ସଲ୍ଭ କରିଦେଇଛି। କେବଳ ଚାଇନା ଇଣ୍ଡିଆ ସହିତ ତାର ବର୍ଡର ଡିସ୍ପ୍ୟୁଟ୍ ଡେଲିବରେଟଲି ସଲ୍ଭ କରୁନାହିଁ। ତେଣୁ ତା ପଛରେ ଯେଉଁ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଷ୍ଟ୍ରାଟେଜି ଅଛି, ସେ ଷ୍ଟ୍ରାଟେଜି ହେଉଛି ଏଇଆ, କାହିଁକିନା ଯେଉଁ ସାଉଥ ଏସିଆରେ ଚାଇନା ଯେଉଁ ଏମର୍ଜିଂ ପାୱାର ହେଇକି 1980s ପରେ ବାହାରିଲା, ପର୍ଟିକୁଲାର 1991 ଇକୋନୋମିକ୍ ରିଫର୍ମ ପରେ, ବର୍ତ୍ତମାନ ଇଣ୍ଡିଆ ଗୋଟେ ଗ୍ଲୋବାଲ ପାୱାର ଷ୍ଟାଟସରେ ପହଞ୍ଚିଲାଣି ଧୀରେ ଧୀରେ, କିପିଂ ଇନ୍ ମାଇଣ୍ଡ ଯେ ଆମର GDP size and the GDP in PPP, purchasing power parity terms, ଯେଉଁ total size of GDP, etcetera etcetera, ଇଣ୍ଡିଆର ମିଲିଟାରୀ ଷ୍ଟ୍ରେନ୍ଥ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ସେ କଣ୍ଟେକ୍ସଟରେ ଚାଇନା ଏଯାଏ ଏଇ ଟର୍ମସ୍ ଆସିନା। Now they are coming into terms ଯେ India has already emerged as a global power. ଏ କଥା ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ 62ରେ ତାଙ୍କର ଯାହା ବିହେଭିୟର ଥିଲା, 67ରେ ଯାହା ବିହେଭିୟର ଥିଲା, ସେ ବିହେଭିୟର ଏଯାଏ ତାଙ୍କର ରିପିଟେଡଲି ସେମାନେ ଡେମନଷ୍ଟ୍ରେଟ୍ କରୁଛନ୍ତି। ତେଣୁ।
ତେଣୁ ଆମର ଇଣ୍ଡିଆ ପଟୁ ଆମେ ଯେଉଁ ରେସ୍ପନ୍ସ ତାଙ୍କୁ ଦେଉଛୁ, ସେ ରେସ୍ପନ୍ସଟା ମୋ ହିସାବରେ ଡିପ୍ଲୋମାଟିକାଲି ହଉ, from the point of view of defence and preparedness ହଉ, ଏସବୁ ଆଙ୍ଗେଲରୁ ସଫିସିଏଣ୍ଟ ରେସ୍ପନ୍ସ ଆମେ ଦେଉଛୁ।
କିନ୍ତୁ ତା ସମାଧାନ ବାଟ ବାହାରି ପାରୁନି।
କିନ୍ତୁ ଆଟ୍ the same ଟାଇମ୍ କିନ୍ତୁ ଆଟ୍ the same time ସମାଧାନ ନାଇଁ, ବାହାରି ପାରୁନାହିଁ ନୁହେଁ, ଆଗକୁ ମଧ୍ୟ ବାହାରି ପାରିବ ନାହିଁ in the next, let us say, 20 year, 30 years ରେଞ୍ଜରେ। ଏମିତିଆ ଛୋଟ ଛୋଟ ବର୍ଡର କନଫ୍ଲିକ୍ଟ ହବ।
ଏଭଳି ଆଶଙ୍କା ମଧ୍ୟ ଆପଣ କରୁଛନ୍ତି।
ଏମିତିଆ ଛୋଟ ଛୋଟ ବର୍ଡର କନଫ୍ଲିକ୍ଟ ହବ, ବର୍ଡର ସ୍କିର୍ମିସେସ୍ ହବ ଏବଂ ଆମକୁ ସେଇ ଷ୍ଟ୍ରାଟେଜିରେ ଚାଲିବାକୁ ପଡ଼ିବ। But at the same time ଆମକୁ ଯେମିତି ସାର୍ କହିଲେ, we have to have you know keep a good watch over them ଯେ ଆମର କେମିତି ସେମାନେ ଟେରିଟୋରି ଯେମିତି କୌଣସି କଣ୍ଟେକ୍ସଟରେ କିଛି କ୍ୟାପଚର କରିପାରିବେ ନାହିଁ। ଯେମିତି କାର୍ଗିଲ ଷ୍ଟ୍ରାଟେଜି ଥିଲା ପାକିସ୍ତାନର ଯେ ଆମେ ଲୁଚି ଲୁଚି କିଛି ଟେରିଟୋରି କ୍ୟାପଚର କରିଦେବା, ତାପରେ ଯଦି ସିଜ୍ ଫାୟାର ହେଇଗଲା ତାହେଲେ ସେ ଟେରିଟୋରି ଆମ କ୍ୟାପଚର ରହିବ। ଯଦି କିଏ ଥାର୍ଡ ପାର୍ଟି ଇଣ୍ଟରଭେନସନ କଲା, ତାହେଲେ ଆମେ ଯୋଉଟା କ୍ୟାପଚରରେ ଥିବୁ ସେଟା ଆମେ କ୍ୟାପଚର ରହିବୁ, ତାପରେ ନେଗୋସିଏସନ ଷ୍ଟାର୍ଟ ହେବ।
ଏମାନେ ବି ସେଇ ଫର୍ମାଟରେ ଅଛନ୍ତି।
ନିଶ୍ଚିତ ଭାବରେ, very close to that format, very close to that format. ତେଣୁ ପାକିସ୍ତାନର କାର୍ଗିଲ ଷ୍ଟ୍ରାଟେଜି ଯାହା, ଚାଇନାର ଏଇ ଷ୍ଟ୍ରାଟେଜି, ଇନଫ୍ୟାକ୍ଟ ପାକିସ୍ତାନ ବାଲା ଚାଇନାଠୁ ହିଁ ଶିଖିଛନ୍ତି ଏ ଷ୍ଟ୍ରାଟେଜି। ତେଣୁ ଚାଇନା 1962 ପରେ ଷ୍ଟ୍ରାଟେଜି ଡେଲିବରେଟ୍ ଡିପ୍ଲୟ କରି ଆପଣ ଦେଖନ୍ତୁ, ତାଙ୍କର ଡିମାଣ୍ଡ ଦେଖନ୍ତୁ, ତାଙ୍କର କ୍ଲେମ୍ ଦେଖନ୍ତୁ। ସେ କହୁଛନ୍ତି ପୁରା ଏଣ୍ଟାୟାର ଅରୁଣାଚଳ ପ୍ରଦେଶ ଆମର, ଯୋଉଟାକୁ ସଦର୍ନ ତିବ୍ବତ ବୋଲି ସେ କହୁଛନ୍ତି। ଏପଟେ ସେମାନେ ଇଷ୍ଟ ଲଦାଖକୁ ତାଙ୍କର ବୋଲି ଡିମାଣ୍ଡ କରୁଛନ୍ତି। ଆଗରୁ ସିକିମକୁ ଇଣ୍ଡିଆର ପାର୍ଟ ବୋଲି ଆକ୍ସେପ୍ଟ କରୁନଥିଲେ। ତେଣୁ ଏଇ ଯୋଉ ଆଗ୍ରେସିଭ କ୍ଲେମ୍ ତାଙ୍କର ଅଛି, ସେ ଜାଣିଛନ୍ତି ଏ କ୍ଲେମ୍ ଉପରେ ନେଗୋସିଏସନ ହେଲେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଇଣ୍ଡିଆ ଆମଠୁ ଇଣ୍ଡିଆ ଆମଠୁ କ'ଣ ଏକ୍ସଟ୍ରାକ୍ଟ କରିପାରିବ ଯେ ତାଙ୍କ ପାଖରେ ଯୋଉ ଏରିଆ ଅଛି ବା ଇଣ୍ଡିଆର ଯୋଉ ଏରିଆ ଅଛି, ସେ ଏରିଆକୁ ଆମେ in the end of the day ଯଦି ତାଙ୍କ ଏରିଆ ବୋଲି କହିଦେବା ବି ସେମାନେ ସାଟିସ୍ଫାଇଡ୍ ହେଇଯିବେ।
କିଛି ନା କିଛି ମିଳିଯିବ ତ?
ତେଣୁ ଏଇ ଯୋଉ diplomatic game they are playing, ତାର ଇଫେକ୍ଟିଭ ରିପ୍ଲାଏ ଆମେ ଦଉଛୁ ଆଜିର ଡେଟ୍ରେ ଆମର ଯୋଉ ପ୍ରିପାରେଡନେସ୍ ଅଛି।
ବୁଝିବି। ମିଶ୍ର ପାଖକୁ ଯଦି ଦେଖିବା, ଯୋଉଟା ମୁଁ କହୁଥିଲି, ପାଖାପାଖି 20ଟି ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ସେ ଦିଗରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା କହୁଥିଲେ ଡକ୍ଟର ସାହୁ କହୁଥିଲେ କି ଯେତେ ଯାହା ହେଲେ ମଧ୍ୟ କୌଣସି ସମାଧାନ ବାଟ ବାହାରି ପାରିବ ନାହିଁ। ଏବଂ ଯେଉଁ ଉଦାହରଣ ଦଉଥିଲେ, ରୁଷିଆ ଏବଂ ମଙ୍ଗୋଲିଆ କଥା କହୁଥିଲେ, ସେ ଦେଶ କ୍ଷେତ୍ରରେ ସମାଧାନ ସୂତ୍ର ବାହାରି ପାରିଲା କିନ୍ତୁ ଭାରତ କ୍ଷେତ୍ରରେ ବାହାରି ପାରୁନାହିଁ। ଆପଣ ଭାବୁଛନ୍ତି ସେଇ ହିସାବ କି ନା କୋଉଠି ନା କୋଉଠି ଏତେ ବିବାଦ ଲାଗି ରହିଲା, ଆମକୁ କିଛି ନା କିଛି ଲାଭ ମିଳିଯିବ, ସେଇ ଚକ୍କରରେ ଅଛନ୍ତି ଚୀନର ସରକାର?
ହଁ, ଦେଖନ୍ତୁ, ବର୍ଡର ଡିସ୍ପ୍ୟୁଟକୁ ସଲ୍ଭ କରିବାକୁ ହେଲେ ପଲିଟିକାଲ will ପାୱାରର ଆବଶ୍ୟକତା ରହିଛି। ଯଦିଓ ଭାରତ ପକ୍ଷରୁ ସେ ପଲିଟିକାଲ will ରହିଛି, କିନ୍ତୁ ଏଇଟା ଆମକୁ ଆମର ବେନିଫିଟରେ ଯିବ। କିନ୍ତୁ ମୁଁ ଭାବୁଛି ଯେ ଚାଇନା ଏଟା ଚାହୁଁନାହିଁ। ଆପଣ ଯଦି ମଙ୍ଗୋଲିଆକୁ ଯିବେ, ମୁଁ ଯାଇଛି ମଙ୍ଗୋଲିଆକୁ, ମଙ୍ଗୋଲିଆ ଚାଇନା ବର୍ଡରକୁ ଫିଜିକାଲି ମୁଁ ଯାଇଛି ଆଉ ଦେଖିଛି ତାଙ୍କର କେମିତି ନର୍ଥ ମଙ୍ଗୋଲିଆ ଆଉ ମଙ୍ଗୋଲିଆ, ମାନେ ଚାଇନାର ଯେଉଁ ମଙ୍ଗୋଲିଆନ ଏରିଆ ଗୁଡ଼ାକ ଯେଉଁ କଣ୍ଟିନ୍ୟୁଟି ରହିଛି, ସେଗୁଡ଼ାକୁ ସେମାନେ ନର୍ଥ ମଙ୍ଗୋଲିଆ ଟେରିଟୋରି ବୋଲି ସେମାନେ କୁହନ୍ତି। ତାଙ୍କର ସେଠି ବର୍ଡର ଡିସ୍ପ୍ୟୁଟ୍ କିଛି ନାହିଁ, କାରଣ ମଙ୍ଗୋଲିଆ ଗୋଟାଏ ଦେଶ ଯାହାର around 65% of export and import, their economy depends on China. ସେମାନେ totally dependent on China, and if you talk to Mongolian people, ତାଙ୍କ ସହିତ ଯଦି କଥାବାର୍ତ୍ତା କରିବେ, ସେମାନେ ଏତେ frustrated to get rid of China. Around 65 China and around 30 Russia and 5% this thing. So they have made their neighbor so weak. ସେମାନଙ୍କୁ ଏତେ ୱିକ୍ କରିଦେଇଛି ଯେ ସେମାନେ ଆଉ କିଛି ମୁହଁ ଫୁଟଉନାହାନ୍ତି। ମୁହଁ ଫୁଟେଇ ନିର୍ଭରଶୀଳ ହୋଇ ରହିବେ।
ସେମାନେ ସବୁବେଳେ ନିର୍ଭରଶୀଳ ହୋଇ ରହି ଚାଇନା ଉପରେ।
ସୋ ତାଙ୍କ ସହିତ ବର୍ଡର ଡିସ୍ପ୍ୟୁଟ୍ କରି ଲାଭ କ'ଣ? That is number one for Mongolia. Number two, for Russia. Russia was too big for China earlier. So having ତାଙ୍କର ଦି ଜଣଙ୍କର political ideology more or less same, communist. ଏବେ ତାଙ୍କର ଯାହା ଚେଞ୍ଜ ହେଇଛି, ଆଗରୁ ମୋର ଅର୍ ଲେସ୍ ସେମ୍ ଥିଲା। So there was no point in fighting with them. So ରହିଗଲା ଗୋଟେ ମଧ୍ୟରେ ଯେ ଭାରତ।
ଯଦି ଭାରତ ବିକାଶ ଆଗକୁ ବଢୁଛି।
ଶୁଣନ୍ତୁ, ଭାରତ ଗୋଟାଏ ମେଜର କଣ୍ଟ୍ରି ରହିଗଲା ଯାହା ସହିତ ଚାଇନାର ବର୍ଡର ରହିଛି। ତା ସହିତ ସେମାନେ ଚାହୁଁନାହାନ୍ତି ଯେ ବର୍ଡର ପ୍ରୋବ୍ଲେମଟା ସଲ୍ଭ କରିଦେବା ପାଇଁ। ଯଦି ବର୍ଡର ପ୍ରୋବ୍ଲେମଟା ସଲ୍ଭ କରିଦିଅନ୍ତି, ତାହେଲେ ଚାଇନା ପାଖ ହାତରେ ରହିବ କ'ଣ ଇଣ୍ଡିଆକୁ ଧମକେଇବା ପାଇଁ, ଇଣ୍ଡିଆକୁ ଇଏ କରିବେ। ସେଇଟା ହବ କେବେ ହବ? ଯେବେ Indian economic condition at par with China, ଟକ୍କର ଦବ, ଅର୍ ଚାଇନା ଯେତେବେଳେ ଜାଣିପାରିବ unless and otherwise they solve the border problem, ଆଉ ତାର ଇକୋନୋମିକ୍ ଡେଭଲପମେଣ୍ଟ ହୋଇପାରିବ ନାହିଁ କି ତାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେତେବେଳେ ସେମାନେ ଡେଫିନେଟଲି ଏଟାକୁ ସଲ୍ଭ କରିବେ। ଆଉ ଗୋଟାଏ କଥା ଯେଉଁ ସାହୁ ବାବୁ କହୁଥିଲେ ଯେ ଆମେ ଚାଇନିଜ ସିଷ୍ଟମଟାକୁ ବୁଝିବା ଦରକାର। ମୁଁ ଯାଇଛି, ମୁଁ ଆପଣଙ୍କୁ ଏବେ ଫ୍ରିଲି କହୁଛି, ମୁଁ ଯାଇଛି। ମୁଁ PLA, People Liberation Army officers ମାନଙ୍କ ସହିତ ମୁଁ ମୋର ଚାକିରିରେ ଥିବା ସମୟରେ ମୁଁ ଡିସ୍କସନ୍ କରିଛି, ଜାଣିଛି। ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିବାକୁ ଚାହୁଁଛି, they are all arrogant people without much knowledge. ଏତିକି ମୋର ଇଏ। ଆଉ ତାଙ୍କର ଏତେ ଆଇଡ଼ିଆ ନାହିଁ, କିନ୍ତୁ they are highly arrogant. They have become arrogant recently, it appears. ସେମାନେ ଗୋଟାଏ ଇଣ୍ଡିଆନ୍ ମାନଙ୍କୁ ଯେମିତି ଭାବେ ଏଗୁଡ଼ାକୁ କିଛି ଜଣା ନାହିଁ, କିନ୍ତୁ ଆପଣ ତାଙ୍କୁ ଯଦି ଷ୍ଟଡି କରିବେ, ତାଙ୍କ ବ୍ରେନ୍ରେ କିଛି ନାହିଁ, ଏମିତିକା ଟାଇପ୍ର। I met few generals in an meeting, outside the meeting also we discussed through mediators in Mongolia. ସେଠି ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ, ଏଇଥିରୁ ଆପଣ ଜାଣିପାରିବେ ଯେ ଚାଇନିଜ ମାନଙ୍କର ମାଇଣ୍ଡ ସେଟ୍ଟା କେମିତିକା ରହିଛି। Not only India, ସେମାନେ ଜାପାନକୁ ବି ମଧ୍ୟ ଡରଉଛନ୍ତି, ସେମାନେ ତାଇୱାନକୁ ମଧ୍ୟ ଡରଉଛନ୍ତି। ଦେଖନ୍ତୁ, ତାଇୱାନ ଏତେ ଛୋଟ କଣ୍ଟ୍ରି, ସେମାନେ ବି ତାଙ୍କୁ ଡରୁନାହାନ୍ତି। ସେମାନେ ବୁଝିଛନ୍ତି ଚାଇନିଜ ମେଣ୍ଟାଲିଟିଜ୍। ସେମାନେ F-16 ନେଇ ବସିଛନ୍ତି। It's less than Odisha. ଓଡ଼ିଶାର ଆହୁରି ଛୋଟ ସାଇଜ୍ ହେବ ବୋଧେ ତାଇୱାନ, କିନ୍ତୁ ସେମାନେ F-16 ତିଆରି କରି ରଖିଛନ୍ତି। If you attack, will finish you, definitely you attack you.
ତାର ତ ଚାଇନା ତାଙ୍କ ଉପରେ ଭୟ ଅଛି।
ହଁ, ଡେଫିନେଟଲି।
କିନ୍ତୁ ଭାରତ ଉପରେ ଭୟ
ଡେଫିନେଟଲି, ବହୁତ ଭୟ। ବହୁତ ଭୟ। They know very well. ବହୁତ ଭୟ। ଏଇଟା କ'ଣ କି ଯୋଉଟା ମୁଁ ଆଗରୁ କହୁଥିଲି, ଷ୍ଟିକ୍ ଆଣ୍ଡ କ୍ୟାରେଟ୍ ପଲିସି।
ଯଦି ଆମେ ଦେଖିବା ଅସ୍ତ୍ରଶସ୍ତ୍ର ଯାହା ଗଚ୍ଛିତ ରଖିବା କଥା, ଚାଇନା ତୁଳନାରେ ଭାରତ ବହୁତ ଆଗରେ ନିଶ୍ଚୟ ରହିଛି।
ନାଇଁ, ଅସ୍ତ୍ରଶସ୍ତ୍ର ହିସାବରେ ମୁଁ ସେ ବିଷୟରେ ଡିଟେଲ କହିପାରିବିନି, କିନ୍ତୁ ଯାହା ଜେନେରାଲ କୁହାଯିବ, ଚାଇନା ପାଖରେ ଡେଫିନେଟଲି ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଅଧିକ ଥିବ। କିନ୍ତୁ ଦେଶର ଜୋଗ୍ରାଫିକାଲ ଏରିଆ ଦେଖିକିରି ତ ଆପଣ ଅସ୍ତ୍ରଶସ୍ତ୍ର ରଖିବେ ଚାରିପଟକୁ। ଆପଣ how will provide defence to your country from all sides? It is such a huge country with people of different mindset, different religion, different thinking, which are forced to live together. It is not like India, where people are peacefully staying together. ଚାଇନାର ସେମିତି ହଉନି। ଚାଇନାରେ ଯେମିତି ସମସ୍ତେ ଗୋଟେ ବାନ୍ଧିକିରି ରଖା ହେଇଛି।
ଓକେ, ଡକ୍ଟର ସାହୁ, ଯଦି ଦେଖିବା ଚୀନର ଯୋଉ ବିଦେଶ ମନ୍ତ୍ରଣାଳୟ କହିଛି କି ଭାରତ କିଛି ଏକପାଖିଆ ନିଷ୍ପତ୍ତି ନ ନେଉ, ଯଦି କିଛି ହୁଏ ପରିସ୍ଥିତି ଆହୁରି ବିଗିଡ଼ିଯିବ। ଗୋଟେ ଧମକପୂର୍ଣ୍ଣ କଥା ମଧ୍ୟ କହିଛି ଚାଇନାର ବିଦେଶ ମନ୍ତ୍ରଣାଳୟ କହିଛି। ବାସ୍ତବରେ ଇଏ କ'ଣ କେବଳ ଦେଖା ହେବା ଗୋଟେ ନା ଇଏ ବାସ୍ତବରେ କେମିତି ତାଙ୍କ ପାଖରେ କିଛି ସେମିତି କିଛି ରହିଛି?
ନାଇଁ, ଦେଖନ୍ତୁ, ମାନେ ସେମାନେ ତ ତାଙ୍କର ଯୋଉ playing to the public gallery, ସେଟା ତ ଗୋଟେ ପଲିଟିକାଲ ଲିଡରସିପ୍ର ଆକ୍ଟିଭିଟି। ତେଣୁ ଆପଣ ଗୋଟିଏ ଯୋଉ ମେଜର ଡିଫରେନ୍ସ ଆଉ Indian side of decision making ଆଉ Chinese side of decision making ଭିତରେ ଦେଖନ୍ତୁ, ଆମର ଯୋଉ ଡିସିସନ୍ ମେକିଂ ଷ୍ଟ୍ରକ୍ଚର ଅଛି, ସେ ଷ୍ଟ୍ରକ୍ଚରଟାକୁ ଯଦିଓ BJP is the ruling party now, କିନ୍ତୁ ବିଜେପିର political ideology as a political party, ସେଇଟା ଆମର ଯୋଉ ଫରେନ୍ ପଲିସି ହଉ ବା ଡିଫେନ୍ସ ଡିସିସନ୍ ମେକିଂ ହଉ, ତାକୁ ଫୁଲି କଣ୍ଟ୍ରୋଲ କରୁନାହିଁ। ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ମେକିଂ ଷ୍ଟ୍ରକ୍ଚର ଅଛି। ସେଥିରେ ଥିଙ୍କ ଟ୍ୟାଙ୍କ୍ସ ଅଛନ୍ତି, IAS officers ଅଛନ୍ତି, ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଆଡଭାଇଜର୍ସ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, and so many people are there. କିନ୍ତୁ ଆପଣ ଦେଖିବେ ମାନେ ଏଇଟା ଗୋଟେ ପ୍ରଫେସନାଲ ଡିସିସନ ମେକିଂ ଷ୍ଟ୍ରକ୍ଚର।
ନେଇକି ଡିସିସନ ନିଆଯାଇପାରିବ।
ଯେମିତି ଆପଣ ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖିବେ, ଆମେରିକାରେ ଦେଖିବେ, ୟୁକେରେ ଦେଖିବେ, ଫ୍ରାନ୍ସରେ ଦେଖିବେ, ମାନେ ଡିସିସନ ମେକିଂ ଷ୍ଟ୍ରକ୍ଚରଟା is not very closely knit with or connected with the ruling party. କିନ୍ତୁ ଆପଣ ଚାଇନାର ଡିସିସନ ମେକିଂ ଷ୍ଟ୍ରକ୍ଚର ଦେଖନ୍ତୁ, ଚାଇନାର foreign policy, foreign affairs ministry ହଉ ବା ଚାଇନାର ଆର୍ମି ଜେନେରାଲ୍ସ ହୁଅନ୍ତୁ, ସେମାନେ କେବଳ କ୍ୟାରି ଆଉଟ୍ କରୁଛନ୍ତି the order and the ideology of the Chinese Communist Party. This is the difference. ତାହେଲେ ମୁଁ ଏକଥା କହୁନାହିଁ ଯେ ତାଙ୍କର ପ୍ରଫେସନାଲ ନାହାନ୍ତି ବୋଲି, କିନ୍ତୁ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଯୋଉ ଆଇଡିଓଲୋଜି ଅଛି, ସେ ଆଇଡିଓଲୋଜିଟା ଆପଣ ଦେଖିବେ ପିଏଲଏ ର ପୋସ୍ଚରିଂରେ ବା ତାଙ୍କର ଫରେନ୍ ଯୋଉ ଡିପାର୍ଟମେଣ୍ଟ ଅଛି, ଆଫେୟାର୍ସ ମିନିଷ୍ଟ୍ରି ଅଛି, ତାର ପୋସ୍ଚରିଂରେ, ତାଙ୍କର ଡିପ୍ଲୋମାଟିକ ନେଗୋସିଏସନ ଟେବୁଲରେ ଯୋଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଯୋଉ ଗ୍ଲୋବାଲ ଆଉଟଲୁକ୍ ଅଛି, ସେଟା ବେଶୀ ରିଫ୍ଲେକ୍ଟ କରୁଛି। ତେଣୁ ୟା ଦ୍ୱାରା କ'ଣ ହଉଛି, ଯୋଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଯୋଉ ପଲିଟିକାଲ ଆଉଟଲୁକ୍ଟା ଅଛି, ଯାହା ବି ଅଛି ତାଙ୍କର, whether real or imaginary, whatever, ଯେ ଆମେ ଦିନେ ପୃଥିବୀର ସବୁଠାରୁ ବଡ଼ କଣ୍ଟ୍ରି ହେଇକି ବାହାରିବା, etcetera etcetera, will dominate Asia Pacific, will dominate Indian Ocean also, ଏସବୁ ଯୋଉ ଷ୍ଟ୍ରକ୍ଚର ଅଛି। ଆଉ ବେଳେବେଳେ ଯେମିତି ତାଙ୍କୁ ଲାଗୁଛି, ଫର ଏକ୍ଜାମ୍ପଲ PPP ଟର୍ମସରେ ତାଙ୍କର ଇକୋନୋମି ବର୍ତ୍ତମାନ very close to American economy, in fact larger than American economy.
ନମ୍ବର ୱାନ୍ ସେମାନେ ବର୍ତ୍ତମାନ ପରଚେଜିଂ ପାୱାର ପାରିଟି ଟର୍ମସରେ। ତାପରେ ସେମାନଙ୍କ ପାଖରେ ସେମାନେ ନ୍ୟୁକ୍ଲିୟର ସିକ୍ୟୁରିଟି କାଉନସିଲର ଅଲସୋ ମେମ୍ବର। ତାଙ୍କର ନେବରହୁଡରେ ସେମାନେ ସଫିସିଏଣ୍ଟ ଡମିନେସନ ଇମ୍ପୋଜ କରିଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ୱାର୍ଲଡର ଗୋଟେ, ମୁଁ pre corona psychological state of mind କଥା ଚାଇନାର କହୁଛି, ଯେ ସେମାନେ ଅଲମୋଷ୍ଟ 40% ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଚାଇନାରୁ ଆସୁଛି। China global trader around 7 to 8% dominate କରୁଛି। କେବଳ ଆମେରିକାରୁ ଚାଇନା ପ୍ରତିବର୍ଷ more than $700 billion trade advantage gain କରୁଥିଲା before Trump started taking action. ଆମେ ପ୍ରତିବର୍ଷ ଚାଇନାକୁ more than $60 billion trade surplus ପଇସା ଦଉଛନ୍ତି। ତେଣୁ ଏଇ ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଆମେ ଫାର୍ମାସ୍ୟୁଟିକାଲ ପ୍ରଡକ୍ସନ, ଏଇ ଯେଉଁ ଆଜିର ଡେଟ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କରୋନା ପୋଷ୍ଟ କରୋନା ଯେଉଁ ପ୍ରୋବ୍ଲେମ୍ ହେଇଛି, shortage of supplies and all, ଏଇଟା କ'ଣ ପାଇଁ ହେଇଛି? 40% ପାଖାପାଖି ଫାର୍ମାସ୍ୟୁଟିକାଲ ପ୍ରଡକ୍ସନ ଆମେ ସବୁ ଚାଇନାରୁ ହିଁ ଇମ୍ପୋର୍ଟ କରୁଛୁ। ଥ୍ରୁ ଆଉଟ୍ ଦି ୱାର୍ଲଡ କଥା କହୁଛି। ଟୋଟାଲ ୱାର୍ଲଡ ଫାର୍ମାସ୍ୟୁଟିକାଲ ପ୍ରଡକ୍ସନର China alone is controlling around 40%. ତେଣୁ ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଡମିନାନ୍ସ, ଗୋଟେ big foreign exchange reserve which is around $3 trillion, sizable number of army, navy and air force assets, ହେଲା କି, ଆଉ very close to becoming a global power. In fact ତାଙ୍କୁ ଲାଗୁଛି, ଯେମିତି ସାର୍ କହିଲେ, ସେମାନେ ଅଲରେଡି ଗ୍ଲୋବାଲ ପାୱାର ହେଇଗଲେଣି। ଏସବୁ କଣ୍ଟେକ୍ସଟ ଆଖି ଆଗରେ ରଖିଲେ ଦେଖିବେ ଯେ ଏଇ ଯୋଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ଆଇଡିଓଲୋଜିଟା ଏଠି ବେଶୀ ରିଫ୍ଲେକ୍ଟ କରୁଛି।
ସେଥିପାଇଁ
ଯୋଉ ଡିସିସନ, ଯେମିତି ଆମେ କଥା ହେଲେ ଯେ ଯୋଉ ଡିସିସନ ହେଇପାରୁନି, ଯୋଉ ପଲିଟିକାଲ will କଥା କହିଲେ, ତେଣୁ ପଲିଟିକାଲ will ହିଁ ନାହିଁ। ସେମାନେ ଚାହୁଁନାହାନ୍ତି ଇଣ୍ଡିଆ ସହିତ କୌଣସି ପ୍ରକାର ସଲ୍ୟୁସନ, ବର୍ଡର ଡିସ୍ପ୍ୟୁଟରେ ସଲ୍ୟୁସନ ଆଣିବା ପାଇଁ।
ଏଇଟା ବି ତାଙ୍କୁ ସାହାଯ୍ୟ କରୁଛି, ଆରୋଗାଣ୍ଟର ଗୋଟେ ବ୍ୟବହାର ସାମ୍ନାକୁ ଆସୁଛି, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ।
ହଁ, ଦେଖନ୍ତୁ, ଆରୋଗାଣ୍ଟ ହେବା ପାଇଁ ସମସ୍ତଙ୍କର ଫ୍ରିଡମ ଅଛି। ସେଥିରେ ଆମର କିଛି ଅବଜେକ୍ସନ ନାହିଁ।
ଉଦାହରଣ ଦେଲେ କି ଏତେ cover କରୁଛି ଦେଶମାନଙ୍କରେ।
ହଁ, ଏଇଟା ଏଇଟା ହଁ, କିଛି କିଛି ରିଏଲିଷ୍ଟିକ ଆସେସମେଣ୍ଟ ଆଉ କିଛି ଫଲ୍ସ ବିଲିଫ, ଏ ଦିଟାର ହେଡି ମିକ୍ସଚର ଯୋଉ ହେଇଛି ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ସାଇକୋଲୋଜିରେ, ତାର ଏଇ ଯୋଉ ପୋଶ୍ଚରିଂ ହଉଛି ରିଫ୍ଲେକ୍ସନ। ଆପଣ ଦେଖନ୍ତୁ, ଡୋକଲାମରେ ସେମାନେ ଅଲମୋଷ୍ଟ ଡିଫିଟ୍ ହେଇକି ଗଲେ ଡିପ୍ଲୋମାଟିକାଲି ଆଣ୍ଡ ପଲିଟିକାଲି, ହେଲା କି? ଡୋକଲାମରେ ସେମାନେ ହଟିଲେ ପଛକୁ। ତାପରେ ବି they have not learn their lesson. ଏବେ ଯୋଉ now they are burning their fingers, ଯାହା ବି ବର୍ତ୍ତମାନ ହଉଛି, ଆଗକୁ ଯଦି ଆହୁରି କନଫ୍ରଣ୍ଟେସନ ହୁଏ, କନଫ୍ରଣ୍ଟେସନ ହବ, ବୋଥ ସାଇଡ୍ସରୁ ମରିବେ ସୋଲଜର୍ସ, ଏକ୍ସେଟ୍ରା ଏକ୍ସେଟ୍ରା। ଆ ଦେହରେ କ'ଣ China, what China is gaining? କେବଳ ଯେ ଜିଦ୍, ଗୋଟେ କମ୍ୟୁନିଷ୍ଟ ପଲିଟିକାଲ ପାର୍ଟି ତାଙ୍କର ଅଛି, ଗୋଟେ କମ୍ୟୁନିଷ୍ଟ ଆଇଡିଓଲୋଜି ଅଛି। ସେ ଆଇଡିଓଲୋଜିଟା ଗୋଟେ ଦେ you know ଗୋଟେ ସୁପରିୟର ଆଇଡିଓଲୋଜି ତାଙ୍କର, ସେଲ୍ଫ ବିଲିଫ। ସେଇ ବିଲିଫକୁ ନେଇକି ସେମାନେ ଗୋଟେ ପଲିଟିକାଲ ଆକ୍ଟିଭିଟିଜ ମେଣ୍ଟେନ୍ କରୁଛନ୍ତି।
ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ସୀମାରେ ଉତ୍ତେଜନା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଉଠିଛି ଲଦାଖ କଥା, ପୁଣି ଚାହିଁବାକୁ ଯିବାକୁ ଚାହିଁବି ସେଠିକି। ସେ ଲଦାଖ ହିଁ ତାଙ୍କ ପାଇଁ ଗୋଟିଏ ବାଟ ରହିଗଲା ନା ଆଉ କିଛି ଅଞ୍ଚଳ ଅଛି ଯୋଉଠିକି ସେମାନେ ପୁଣି ଏମିତି ଗୋଟେ ସୀମା ବିବାଦ ସୃଷ୍ଟି କରିପାରନ୍ତି ଚାଇନା ଆଗାମୀ ସମୟରେ, ନା ତାଙ୍କ ପାଇଁ ଲଦାଖ ହିଁ ଏକମାତ୍ର ମାଧ୍ୟମ, ଗୋଟିଏ ବାଟ ରହିଲା, ଭାରତ ସହିତ କୌଣସି ସୀମା ବିବାଦ କେବଳ ଲଦାଖ ସହ ହିଁ ହେବ?
ନାଇଁ, ତା ନୁହେଁ। ଭାରତ ସହିତ ସୀମା ବିବାଦ ଖାଲି ଲଦାଖ ସହିତ ନୁହେଁ। ଭାରତ ସହିତ ସୀମା ବିବାଦ କରିବାକୁ ହେଲେ ଚାଇନା ପାଖରେ ଅରୁଣାଚଳ ପ୍ରଦେଶ, ଭୁଟାନ, ସିକିମ, ବହୁତ ଏରିଆ ରହିଛି। ଏବେ ଆପଣ ଦେଖିବେ, ନେପାଳ ସହିତ ଯେଉଁ ପ୍ରୋବ୍ଲେମ ଆମର କ୍ରିଏଟ୍ ହେଲା, ସେଇଟା ତ ଚାଇନିଜ ଡେଫିନାଇଟଲି। ନେପାଳରେ ଯେଉଁ ଇଏ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଅଛି, they were just purchased and asked by Chinese government.
ନାଇଁ, ମୋର ଏଇ ପ୍ରଶ୍ନ ଉଠିବାର କାରଣ ହଉଛି କି ଆମେ ଏଇ ପ୍ରଶ୍ନ ଉଠିବାର କାରଣ ହଉଛି କି ଏଇ ଲଦାଖ କେବଳ ନା ଆଗାମୀ ସମୟରେ ଆଉ ଅନ୍ୟ କିଛି ଅଞ୍ଚଳକୁ ନେଇ ମଧ୍ୟ ସୀମା ବିବାଦ ଉପୁଜିବାର ଆଶଙ୍କା ରହିଛି କି?
ଖାଲି ଲଦାଖ ନୁହେଁ। Definitely. ଅନ୍ୟ କୌଣସି ଜାଗାରେ ମଧ୍ୟ ଏହିପରି ପରିସ୍ଥିତି ସୃଷ୍ଟି ହେଇପାରିବ, କାରଣ ଏଇଟା ଚାଇନାର ପଲିସି, ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିବ। ସେଇଥି ଯୋଗୁଁ ଆମକୁ ସଜାଗ ରହିବାକୁ ପଡ଼ିବ, ଡିଫେନ୍ସ ପ୍ରିପେୟାର୍ଡନେସ୍ ପୁରା ତୟାର ରଖିବାକୁ ପଡ଼ିବ ଏବଂ ସେମାନଙ୍କୁ ଆପ୍ରୋପ୍ରିଏଟ୍ ରେସ୍ପନ୍ସ ଦେବାକୁ ପଡ଼ିବ। କିନ୍ତୁ ବହୁତ ଭଲ କଥା, ଏବେ ଆମର ଏମ୍ଇଏର ଫରେନ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆଗରୁ ଚାଇନାରେ ଆମ୍ବାସେଡର ଥିଲେ। He has a highly, ମାନେ ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛି ଟୁ ଡିଲ୍ ୱିଥ୍ ଚାଇନିଜ୍। ସେ ମଧ୍ୟ ଏଇଥିରେ ଯେମିତି ସାହୁ ବାବୁ କହିଲେ, ଏଟାକୁ ସବୁ ଡିପ୍ଲୋମାଟିକାଲି ମଧ୍ୟ ଏଟାକୁ ଟାକଲ କରିବାକୁ ପଡ଼ିବ। They understand the problem of Chinese. ଚାଇନାର ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଛି, କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା, ତାଙ୍କର ଆଇଡ଼ିଓଲୋଜି ଅନୁସାରେ ତାଙ୍କ ଦେଶ ଚାଲୁଛି। ତାଙ୍କ ଆଇଡ଼ିଓଲୋଜି କି କହିପାରିବ ଗୋଟେ ମାନ୍ଧାତା ଅମଳର ଆଇଡ଼ିଓଲୋଜି।
ସେଟା ଚେଞ୍ଜ ହଉନି ତାଙ୍କର। ବେଳେ ବେଳେ ଚେଞ୍ଜ ହୁଏ, ଯେମିତି 74 75ରେ ଚେଞ୍ଜ ହେଲା, ଓପନ୍ କରେଇଲେ ୱାର୍ଲଡକୁ। ତାପରେ ସେମାନେ they should be very open about their border. They should open. ସେମାନେ ଏବେ ଚିନ୍ତା କରୁଛନ୍ତି ଯେ how they will make some they will introduce some democratic process in China so that at least people should think that they are electing few people. You must be knowing, hardly very few people know that in China they say they are a democratic country. I attended a class in training in Shanghai. It's very interesting. A Chinese professor told ki we are following consultative democracy. Well, what is consultative democracy? ସେମାନେ ଇଲେକ୍ସନ ହଉଛି, ତାଙ୍କର କ'ଣ ହବ? ଇଲେକ୍ସନ ହବ ବ୍ଲକ ଲେବୁଲରେ କି ଡିଷ୍ଟ୍ରିକ୍ଟ ଲେବୁଲରେ। ସୋ ଇଲେକ୍ସନ ହେଲା ପରେ ତାର ପାୱାର କ'ଣ? He can only advise to party members. So
ସେ ସରକାର ନଥିବ।
ସେ ନେଇ ସରକାର ଫରକାର ସେଠି ତ ସରକାର ମାନେ ପାର୍ଟି ଲୋକ ତ। ଇଟ୍ is party control କରିବ ସବୁ।
ତେଣୁ ଆପଣ ଭାବୁଛନ୍ତି କି ଏଇ ଫର୍ମାଟ ଯୋଗୁଁ ଆପଣ କହୁଛନ୍ତି ସବୁ କିଛି ପାର୍ଟି ସେଠି କାର୍ଯ୍ୟ କରୁଛି, ଯିଏ ବି ଲୋକ ପ୍ରତିନିଧି ନିର୍ବାଚିତ ହେଇ ଆସିଲେ ସେ ପାର୍ଟି ପାଇଁ କାର୍ଯ୍ୟ କରିବେ।
ନାଇଁ, ସେଠି ସରି, ମୁଁ ଗୋଟାଏ ମାନେ ଠିକ ଢଙ୍ଗରେ ଆପଣଙ୍କ ପାଖକୁ ସେଠି କୌଣସି ନିର୍ବାଚନ ହୁଏନି। ସେମାନେ ଗୋଟାଏ ରିସେଣ୍ଟଲି ଗୋଟାଏ ହଁ, ଗୋଟେ ମେଥଡ ଆଡପ୍ଟ କରିଛନ୍ତି ଦୁନିଆକୁ ଦେଖିବା ପାଇଁ।
ଚୟନ କରନ୍ତି।
We have introduced consultative democracy. That means we are consulting with the people elected. So ସେମାନଙ୍କର କିନ୍ତୁ କିଛି ପାୱାର ନାହିଁ। ସେମାନେ ଆସି ଏ ଏରିଆର ଏୟା ଏୟା ପ୍ରୋବ୍ଲେମ ହେଉଛି, ସିଏ ଆସି ପାର୍ଟି ମେମ୍ବରକୁ କି କାହାକୁ, ଯେମିତି ଆମ ଡିଷ୍ଟ୍ରିକ୍ଟ କଲେକ୍ଟର, ତାଙ୍କର ସେମିତି ପାର୍ଟିର ଜଣେ ଲୋକ ସିଏ କଲେକ୍ଟର ହବ, ବୁଝିପାରିଲେ? ତାକୁ ଏରିଆର କ'ଣ ପ୍ରୋବ୍ଲେମ ହେଉଛି କ'ଣ ନାହିଁ ଜଣେ ଆସି ରିପୋର୍ଟ କରିବ। ସେ ସେମିତି ଆଉ ଗୋଟେ ସିଷ୍ଟମ ଏବେ ସୁରୁ କରିଛନ୍ତି ଚାଇନା।
ତେଣୁ ଏଇଥିପାଇଁ ଭାବୁଛନ୍ତି କି କୂଟନୈତିକ ସ୍ତରରେ ସମସ୍ୟା ରହିଯାଉଛି, ଯଦି ଏଇ ଫର୍ମାଟ ଯେହେତୁ ଚାଇନା ଚାଲିଛି, ତେଣୁ କୂଟନୀତି ସ୍ତରରେ ମଧ୍ୟ ଆମେ ସେତିକି ସଫଳ ହେଇପାରୁନେ।
ନାଇଁ, ସେଇଟା ଆପଣ ମୁଁ ସେଇ ଯୋଗୁଁ ତ ମୁଁ କହୁଥିଲି ନା, କୂଟନୀତିକ ସ୍ତରରେ ଆମର ଯୋଉ କୂଟନୀତିଜ୍ଞ ମାନେ ଅଛନ୍ତି, ଡିପ୍ଲୋମାଟ ମାନେ ଅଛନ୍ତି, ସେମାନଙ୍କ କ୍ୟାଲିବର is very high. ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ବର୍ତ୍ତମାନ ଯିଏ ବିଦେଶ ମନ୍ତ୍ରୀ।
ଯଦିଓ ଭାରତ ହାଇ, କିନ୍ତୁ ଚାଇନା ସ୍ତରରେ ସେମିତି କିଛି ହେଇପାରୁନାହିଁ।
ଚାଇନା ସ୍ତରରେ ସେମିତି କିଛି ହେଇପାରୁନି। China is not able to understand the proper democracy of India, Indian culture, ଆମର ସିଷ୍ଟମଟା କେମିତି କାମ କରୁଛି, ଆମର ସିଷ୍ଟମଟା କେତେ ଷ୍ଟ୍ରଙ୍ଗ, ସେଇଟା ମୁଁ ଭାବୁଛି Chinese Communist Party is not able to understand. ତାଙ୍କର ନିଜର ଫିଲୋସଫି ରହିଛି ଯେ ସମସ୍ତଙ୍କୁ ଦବେଇକିରି ରଖିବା। ସେମାନେ ଜାଣିନାହାନ୍ତି ଯେ ଡେମୋକ୍ରାସିର ଭ୍ୟାଲ୍ୟୁ କେତେ, ବୁଝିଲେ କି? ତାଙ୍କର ଭ୍ୟାଲ୍ୟୁ ସେମାନେ ବୁଝୁଛନ୍ତି। ତାଙ୍କର କମ୍ୟୁନିଜିମ୍ ମାନେ କେହି କଥାବାର୍ତ୍ତା କିଛି କେହି ଅବଜେକ୍ସନ କରିବେ ନାହିଁ। ଆପଣ ଦେଖିଥିବେ ରିସେଣ୍ଟଲି ଯେତେବେଳେ ତାଙ୍କ ପ୍ରେସିଡେଣ୍ଟ ମିଟିଂ କରୁଥିଲେ, ଗୋଟେ ପ୍ରପୋଜାଲ ଯେତେବେଳେ ପାସ୍ ହେଲା, some security law of Hong Kong, everybody raise their hand, everybody, 100%. That is the way how they pass their law and make the amendments. So ଏଇ ପରିସ୍ଥିତିରେ ସାହୁ ବାବୁ ଯାହା କହିଲେ, ସେମାନେ ତାଙ୍କର କମ୍ୟୁନିଷ୍ଟ ପାର୍ଟିର ଆଇଡିଓଲୋଜିକୁ ଷ୍ଟିକ୍ କରି ରୁହନ୍ତି, ସେଇ ଆଇଡିଓଲୋଜି ଅନୁସାରେ ସେମାନେ ଆଗକୁ ବଢ଼ନ୍ତି।
ହଁ, ଡକ୍ଟର ସାହୁ ଭାବୁଛନ୍ତି ଇଏ ଚାଇନାର ଯୋଉ ସରକାର ଯୋଉ ପଦ୍ଧତି କହିଲେ, କୋଉ ହିସାବରେ ସରକାର ଚାଲୁଛି ସେଠି, ବାସ୍ତବରେ ଏଇ ଚାଇନା ଭଳି ଅନ୍ୟ ଦେଶ ଏମିତି ନା ଚାଇନା ଗୋଟେ ଏମିତି ସେପାରେଟ ଗୋଟେ?
ନାଇଁ, ବର୍ତ୍ତମାନ ତ ସେଇଭଳିଆ ଦେଶ ସଂଖ୍ୟା କମି ଆସିଲାଣି। ସୋଭିଏତ ୟୁନିୟନ ଡିସଇଣ୍ଟିଗ୍ରେସନ ହେଇଗଲା ପରେ ସେମିତିଆ ଦେଶ ସଂଖ୍ୟା କମି ଆସିଲାଣି ଯେଉଁମାନେ Chinese structure, approximately or close to Chinese structure follow କରୁଛନ୍ତି। ଗୋଟେ ଖାଲି କ୍ୟୁବା ଅଛି ଆଉ ଆପଣଙ୍କ ନର୍ଥ କୋରିଆ ଅଛି।
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି। ଚାଇନା ପରେ କ୍ୟୁବା ଆଉ ନର୍ଥ କୋରିଆ, ଏଇ ତିନିଟା କଣ୍ଟ୍ରି ଯୋଉଟା କି ଏ ଚାଇନା ପରେ ଏଇ ଦୁଇଟା କଣ୍ଟ୍ରି ଯେଉଁମାନେ କି କ୍ଲୋଜ୍ ଟୁ ଚାଇନିଜ ସିଷ୍ଟମ ତାଙ୍କର ଡିସିସନ ମେକିଂ ପ୍ରୋସେସ ଫଲୋ କରୁଛନ୍ତି। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଯେଉଁ ଆଗ୍ରେସନ ଲଦାଖ ଆଉ ଯାହା ଆମେ ଦେଖୁଛନ୍ତି, ୟା ଦେହରେ ଆଉ କେତେଟା ଅଦର ଆଙ୍ଗେଲ୍ସ ହେଉଛି। ଆପଣ ଦେଖନ୍ତୁ, ଯେଉଁ ଏବେ ଯେ ଆମର ନୂଆ ଆର୍ମି ଜେନେରାଲ ଆସିଲା ପରେ ଆଉ ପର୍ଟିକୁଲାରଲି ବିଜେପି ଗଭର୍ଣ୍ଣମେଣ୍ଟ 2014ରେ ଆସିଲା ପରେ, ନୂଆ ଆର୍ମି ଜେନେରାଲ ଆସିଲା ପରେ ଗୋଟେ କନସେନସସ୍ ବିଲ୍ଡଅପ୍ ହେଉଛି ଯେ now the time has come, the appropriate time has come to take back our POK, ହେଲା କି? ତେଣୁ ଯଦି ଆମେ କୌଣସି କଣ୍ଟେକ୍ସଟରେ ପିଓକେ କ୍ୟାପଚର କରିବା ପାଇଁ କିଛି ଡିସିସନ୍ ନେଲେ, ତାହେଲେ obviously Pakistan will be least affected, କାହିଁକିନା ପିଓକେ ତାଙ୍କର ନୁହଁ। They are not going to affected much. ଆଉ ପିଓକେରେ ସେମାନେ କିଛି କରିବି ନାହାନ୍ତି apart from exploiting the POK people. ସେ training camp, terrorist training camp କରିବା ଛଡ଼ା ଏଠି ପିଓକେରେ କିଛି ଡେଭଲପମେଣ୍ଟ କରିନାହାନ୍ତି। Apparently they are not going to lose much. କିନ୍ତୁ ଯିଏ ଲୁଜ୍ କରିବ ସେ ହେଉଛି ଚାଇନା।
କାହିଁକିନା ତାଙ୍କର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଯୋଉଟା ସିପିଇସି ଯାଉଛି, ହ୍ୱେୟାର ଦେ ଆର୍ ଇନଭେଷ୍ଟିଂ ହଁ, ଯୋଉ ପୁରା ଇକୋନୋମିକ କରିଡର, ତା ଦେହରେ ହାଇୱେ ଅଛି, ରେଲୱେ ଲାଇନ୍ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା।
ରୋଡଟା ତିଆରି ଚାଲିଛି।
ସେଠି ପାଖାପାଖି ସେମାନେ more than $50 billion investment କରୁଛନ୍ତି। ଗ୍ୱାଡାର ପୋର୍ଟରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ଚାଇନାକୁ ଭାରତକୁ ୱେଷ୍ଟର୍ଣ୍ଣ ସାଇଡ୍ରୁ ଗୋଟେ ଚାଇନିଜ ଥ୍ରେଟ୍, ପାକିସ୍ତାନୀ ଥ୍ରେଟ୍ ତ ଅଛି, କିନ୍ତୁ ଗୋଟେ ଚାଇନିଜ ଥ୍ରେଟ୍ ସେଠି ଇମ୍ପୋଜ କରିବା ପାଇଁ ବା ସେଠି ଡିପ୍ଲୟ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ତାଙ୍କର ଅଛି, ସେ ଷ୍ଟ୍ରାଟେଜି ପୁରା ଫେଲ୍ କରିଯିବ ଯଦି ଆମେ ପିଓକେ କ୍ୟାପଚର କରୁଛନ୍ତି। ଆଉ ଡେଫିନେଟଲି ଆମେ ଯଦି ପିଓକେ କ୍ୟାପଚର କରୁଛନ୍ତି, ତାହେଲେ will definitely also capture Aksai Chin, ଯୋଉଟା କି ଚାଇନା ପାଖରେ ଆଟ୍ that time କିଛି ବିଶେଷ ଅପସନ ନଥିବ ଟୁ ଫାଇଟ୍ that war.
ନିଶ୍ଚିତ ଭାବରେ।
କାହିଁକିନା ଆମେ ଯଦି ପୁରା ଡିସାଇଡ୍ କରୁଛନ୍ତି for an all out war, କାହିଁକିନା ଆମେ ଯଦି ପିଓକେ କ୍ୟାପଚର କରିବାକୁ ଯାଉଛନ୍ତି, there is a possibility of an all out war. ସେ କଣ୍ଟେକ୍ସଟରେ ଆମେ ଆକ୍ସାଇ ଚିନ୍ ଆଉ ଛାଡ଼ିବାର ନାହିଁ, ଆମେ ସେଟାକୁ ବି କ୍ୟାପଚର କରିଦେବା।
ଶ୍ରୀଯୁକ୍ତ ମିଶ୍ର ନିଶ୍ଚୟ ଭଲ କହିପାରିବେ ତା ବିଷୟରେ, ପିଓକେ ନେଇକି ସ୍ଥିତିର, ପିଓକେର ବାସ୍ତବରେ ଯୋଉ ଆମେ ତାକୁ ଅକ୍ତିଆର କରୁଛେ, ବାସ୍ତବରେ ବେଶୀ ଅସୁବିଧାର ସମ୍ମୁଖୀନ ହବ ଚାଇନା?
ଯେମିତି ସାହୁ ବାବୁ କହିଲେ କି ଆମେ ଯଦି ପିଓକେକୁ କ୍ୟାପଚର କରିବୁ, ଆମେ ସିପେକକୁ କ୍ୟାପଚର କରିବୁ, ଚାଇନା ପାକିସ୍ତାନ ଇକୋନୋମିକ କରିଡରକୁ ମଧ୍ୟ କ୍ୟାପଚର କରିବୁ। ସେଠାରେ ଚାଇନାର ଇଣ୍ଟରେଷ୍ଟ ହ୍ୟାମ୍ପର କରିବ, then China will come to the ground play, ମାନେ ଚାଇନାର ଇନଭଲଭମେଣ୍ଟ ସେଠି ଆରମ୍ଭ ହେଇଯିବ। ସୋ ଯଦିଓ ଏ ସରକାରଙ୍କର ରହିଛି
ବିଗତ ଦିନମାନଙ୍କରେ ଚାଇନାର ଇନଭଲଭମେଣ୍ଟ ଦେଖାଯାଏ ପିଓକେ ଇସ୍ୟୁରେ?
ଦେଖାଦିବ, ଡେଫିନେଟଲି ଦେଖାଦବ।
ଦେଖା ଦେଇଛି, ବିଗତ ଦିନ ଦେଖା ଦେଇଛି ମଧ୍ୟ?
ନାଇଁ, ବିଗତ ଦିନରେ ଦେଖା ଦେଇନି। ପିଓକେରେ ଯଦି କିଛି ପ୍ରୋବ୍ଲେମ ହେଇଛି, ଚାଇନିଜର ଇନଭଲଭମେଣ୍ଟ ଦେଖା ଦେଇନି, କିନ୍ତୁ ଚାଇନିଜ ମାନଙ୍କର ଇନଭଲଭମେଣ୍ଟ ଦେଖା ଦେଇଛି to trained Pakistani soldiers against India. Pakistani soldier ମାନଙ୍କୁ ଚାଇନିଜ ମାନେ ଆସି ବର୍ଡର ଏରିଆରେ ଟ୍ରେନିଂ ଦେବାର ରିପୋର୍ଟ ଅଛି। ଆଉ ସେମାନେ ଆସିକିରି ଟ୍ରେନିଂ ଦଉଥିଲେ, ତା ମଧ୍ୟ ଭିଜିବଲି ଦେଖା ଦେଇଛି। ଆଉ ଡାଇରେକ୍ଟଲି ଚାଇନାର ଡିପ୍ଲୟମେଣ୍ଟ ପାକିସ୍ତାନରେ କୌଣସି ଜାଗାରେ ହେଇନି। କିନ୍ତୁ ଭବିଷ୍ୟତରେ ସେଟା ଆପଣ ମନା କରିପାରିବେନି କି ସେଟା ହବନି ବୋଲି, ହେଇପାରେ।
ଯଦି ହେବ, ଭାବୁଛନ୍ତି ଚାଇନାକୁ ପାକିସ୍ତାନ ମଧ୍ୟ ସହଯୋଗ କରିପାରେ?
ଡେଫିନେଟଲି, ସେମାନେ ତ ପୁରା ଦୁଇ ଜଣ ଭେରି ଫ୍ରେଣ୍ଡଲି।
ନିଶ୍ଚିତ ଭାବରେ। ପାକିସ୍ତାନ ତ ବର୍ତ୍ତମାନ
ନିଶ୍ଚିତ ଭାବରେ। ହଁ, ଡକ୍ଟର ସାହୁ, ତେବେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଏବେ କଣ କରାଯିବ ଭାବୁଛନ୍ତି? ଆସିବ କଣ ଚିତ୍ର କଣ ହବ ଭାବୁଛନ୍ତି ଏଥର, ଯେହେତୁ ଆଲୋଚନା ଜାରି ରହିଛି?
ନାଇଁ, ମୁଁ ଭାବୁଛି ଦେଖନ୍ତୁ, ନାଇଁ, ସମାଧାନ ସୂତ୍ର ବାହାରି ସାରିଛି ଯେ ଆମେ politically, diplomatically we have reached the consensus ଯେ ଆମେ ୱିଡ୍ର କରିବା, ପିସଫୁଲି ୱିଡ୍ର କରିବା, ଆଉ କିଛି କନଫ୍ରଣ୍ଟେସନ ହେବ ନାହିଁ।
ପୁନର୍ବାର ଆଉ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେଲେ ସମାଧାନ ସୂତ୍ର ବାହାରିବ? ହଁ, ନାଇଁ, ମୋ କଥା ଯେ ଆଗରୁ ଅନେକବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ତେବେ ଏଥରକ ଆଲୋଚନା କଣ କରାଯିବା ଦରକାର ଆପଣ ଭାବୁଛନ୍ତି? ଯାହା କୁହାଯାଉଛି 1980 ମସିହାରେ ଆଜି ସୁଦ୍ଧା ପାଖାପାଖି 20 ଥର ପାଖାପାଖି ଏମିତି ହେଲାଣି, ତେଣୁ
ନାଇଁ, ଦେଖନ୍ତୁ,
ସେଟା
ଏଥରକ ସ୍ଥିତି
ଆପଣ ଯେତେବେଳେ ଏନିମିକୁ ଡିଫିଟ୍ କରିପାରିବେ ନାହିଁ
ଡିଫରେଣ୍ଟ।
ହଁ ହଁ
କମ୍ପ୍ଲିଟଲି, ଡିସାଇସିଭଲି, ଆପଣଙ୍କୁ you have to live with the enemy. ଆଜିର ଯେମିତି ଷ୍ଟେଜ୍ରେ କରୋନାର ଷ୍ଟେଜ୍ ଯାହା, ଆପଣ କରୋନାକୁ ଡିଫିଟ୍ କରିପାରୁନାହାନ୍ତି, ଆପଣ କରୋନା ସହିତ ବଞ୍ଚିବାକୁ ପଡ଼ିବ। ଲକଡାଉନ୍ କରିଥିଲେ, ଲକଡାଉନ୍ ଆପଣ ଉଠେଇଲେ, ଏକ୍ଜାକ୍ଟଲି।
ଓକେ,
ତେଣୁ ବର୍ତ୍ତମାନ ଆପଣ you can't wish away China ଯେ ଚାଇନା ସଫା ହେଇଯିବ, ସେମିତି କିଛି ନାହିଁ। ଚାଇନା ବି ରହିବ, ଇଣ୍ଡିଆ ବି ରହିବ। ତେଣୁ ମ୍ୟାଚୁଅର ଲିଡରସିପ୍ର ଯୋଉ ଗୁଡ୍ ସେନ୍ସ ପ୍ରିଭେଲ୍ କରିବା ଉଚିତ ଏବଂ କରୁଛି ବୋଲି ମୁଁ ଲାଗୁଛି, ଗୁଡ୍ ସେନ୍ସ ପ୍ରିଭେଲ୍ କରୁଛି।
ଆବଶ୍ୟକତା ରହିଛି। ହଁ ହଁ,
ଆମେ ନେଗୋସିଏସନ ଟେବୁଲରେ ବସି ଡିପ୍ଲୋମାଟିକାଲି ୟାର ଯେମିତି ସମାଧାନ ଅଲରେଡ଼ି କରିସାରିଛନ୍ତି ଯେ ୱିଡ୍ର କରିବା ପାଇଁ, ଆଉ କ'ଣ କ'ଣ ସବୁ କୋଉଠି କୋଉଠି କନଫ୍ରଣ୍ଟେସନ ଅଛି, ଆଗାମୀ ସ୍ଥିତିରେ ପୁନର୍ବାର ଉପୁଜିଲେ ବି ଏଇ same process we should follow.
ହେଲେ ଆଗାମୀ ସମୟରେ ଏଇ ସ୍ଥିତି ଆଉ ପୁନର୍ବାର ଯେମିତି ନ ଉପୁଜିବ। ହଁ,
ଆମେ କୌଣସି ଯୁଦ୍ଧ ନ କରି ଦୁଇଟା ଲିଡରସିପ୍ ବସି ଡିପ୍ଲୋମାଟିକାଲ ଲେବୁଲରେ, ଆର୍ମିର ଲିଡରସିପ୍ ଲେବୁଲରେ ଏସବୁ ଜିନିଷ ସମାଧାନ କରିବା ଉଚିତ। ଇଣ୍ଡିଆ ଏବଂ ଚାଇନା ହେଉଛନ୍ତି ପୃଥିବୀର future two largest economies. We can't afford a war. ଏବଂ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଯେତେ ଆଗ୍ରେସିଭ ପୋସ୍ଚରିଂ କଲେ ବି, in the end of the day they also will have to accept ଯେ they can't wish away India, ହେଲା କି? ତେଣୁ ଇଣ୍ଡିଆ ବି ରହିବ, ଚାଇନା ବି ରହିବ। ଚାଇନିଜର 140 billion people, 40 crore people ରହିବେ।
ଏଭଳି ଘଟଣା ମଧ୍ୟ ଘଟି ଚାଲିଥିବ।
ହଁ, ଇଣ୍ଡିଆର ବି ଆଉ ଏମିତିଆ ଘଟଣା ବି ଘଟିବ।
ହଁ,
ଆଉ ଏ ଘଟଣାର ଖାଲି ଗୋଟିଏ ଆଙ୍ଗେଲ ନାହିଁ ଯେ China did aggression or India did aggression, ଆଉ ଅଦର ଆଙ୍ଗେଲ୍ସ ବି ଅଛି। ଲୋକାଲ ଲେଭେଲରେ ଲୋକାଲ ଇଣ୍ଟରେଷ୍ଟ ଅଛି, ଆର୍ମି ଜେନେରାଲ ଯେଉଁମାନେ ସବୁ ଡିପ୍ଲୟ ଅଛନ୍ତି ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ଅଛି ଆ ଦେହରେ। ତେଣୁ ଗୋଟେ ମଲ୍ଟି ଡାଇମେନସନାଲ ଆକ୍ଟିଭିଟି ସେଠି ହେଉଛି, ଘଟୁଛି।
କାରଣ ଯୋଗୁଁ ଏ ଘଟଣା ଘଟୁଛି।
ଏକ୍ଜାକ୍ଟଲି।
ଯିବି ଶ୍ରୀଯୁକ୍ତ ସଂକ୍ଷେପରେ ଚାହିଁବି, ବାସ୍ତବରେ ଯାହା କହୁଛେ କି ଆଲୋଚନା ଯାହା ବି ହଉନା କାହିଁକି, ଏମିତି ସ୍ଥିତି ଆଗାମୀ ଦିନରେ ମଧ୍ୟ ପୁନର୍ବାର ଉପୁଜିବାର ମଧ୍ୟ ଆଶଙ୍କା ରହିବ।
ଦେଖନ୍ତୁ, ଚାଇନା ସହିତ ଯେଉଁ ଆଲୋଚନା ହେଉଛି, ଆପଣ ଯେମିତି କହିଲେନି ଆଜି ପର୍ଯ୍ୟନ୍ତ ସବୁ କ'ଣ 1980ରୁ ଆଜି ପର୍ଯ୍ୟନ୍ତ 20ଟା ଆଲୋଚନା ହେଇ ଆସିଛି।
ହଁ ହଁ ହଁ
ସିଏ ଆଲୋଚନା, ଏବେ ଯେଉଁ ଆଲୋଚନା ହେଉଛି ସେଟା ଡିଫରେଣ୍ଟ।
ଓକେ,
ଏଇ ଯେଉଁ ଆଲୋଚନାଟା ଏବେ ହେଲା, ସେଇଟା ଡି ଇଣ୍ଡକ୍ସନ, ମାନେ ଯେଉଁ ଟ୍ରୁପ୍ସ ଫେସ୍ ଟୁ ଫେସ୍ ଥିଲେ, ଏମାନେ ଡିସାଇଡ୍ କଲେ କି will go back to our original position.
ହଁ ହଁ,
ସିଏ ଏ ଆଲୋଚନାଟା ବର୍ଡର ଡିସ୍କସନ୍ ନୁହେଁ, ଏଇଟା ଡି ଇଣ୍ଡକ୍ସନ ପାଇଁ ଡିସିସନ୍ ନିଆ ହେଇଥିଲା।
ସେଇ ମିଟିଂକୁ ଯାଇଥିଲେ କି ସେ ମିଟିଂରୁ ଫେରୁଥିଲେ, କ'ଣ ଗୋଟାଏ ପ୍ରୋବ୍ଲେମ ହେଇଛି, ଯୋଉଟା କି କାଲି ଯୋଉ ଇନସିଡେଣ୍ଟଟା ହେଲା। ଆଜି ମଧ୍ୟ ଏ ଟେନସନ ମଧ୍ୟରେ ତାଙ୍କର ମିଟିଂ ଚାଲୁଛି, how to de-escalate it and carry out the de-induction plan. କିନ୍ତୁ ୟାପରେ କ'ଣ ହବ, ମୁଁ ଯାହା ଭାବୁଛି ଏଇମିତିକା ଇନସିଡେଣ୍ଟ ବଢ଼ିବ, କାରଣ ଆମର ଚାଇନିଜ ଆର୍ମି ଆଉ ଇଣ୍ଡିଆନ ଆର୍ମିର ଡିପ୍ଲୟମେଣ୍ଟ ବଢ଼ିଛି। ଆଗରୁ ଯେମିତି କମ୍ ଥିଲା, କମ୍ ପେଟ୍ରୋଲିଂ ହେଉଥିଲା, କମ୍ ପିକେଟ୍ ଥିଲା, ଏବେ face to face Indian Army, Chinese Army ବହୁତ ଜାଗାରେ ରହିବେ। ଆଉ ଯେତେବେଳେ ଦୁଇଟା କଣ୍ଟ୍ରିର ଆର୍ମି ଫେସ୍ ଟୁ ଫେସ୍ ରହିବେ, definitely there is a chance ଦି ଜଣଙ୍କ ଭିତରେ ସଂଘର୍ଷ ହବାର। So, ଛୋଟ ହଁ, ଅନେକ ସମ୍ଭାବନା ରହୁଛି।
ଅନେକ ସମ୍ଭାବନା ରହୁଛି। କିନ୍ତୁ ଆମେ ଆଶା ରଖିବା କି ଏଇ ଯୋଉ ଆଲୋଚନା ଯଦି ହବ ଏବଂ ଯୋଉ ଦ୍ୱିପାକ୍ଷିକ ଯଦି ପୁନର୍ବାର କିଛି ହୁଏ, ସେମିତି କିଛି ନିଷ୍କର୍ଷ ବାହାରିବା ଉଚିତ, ଗୋଟେ ଆମେ ଆଶା ରଖିବା।
Yes.
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯୋଉ ଯାହା କହୁଛୁ ବର୍ତ୍ତମାନ କି ଯଦି ବି ଆଲୋଚନା ହଉ, ସେମିତି କିଛି ନିଷ୍କର୍ଷ ବାହାରୁ, କାରଣ ପୂର୍ବରୁ ଅନେକବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ସମାନ ସ୍ଥିତି ସାମ୍ନାକୁ ଆସିଛି। ତେଣୁ ଆଶା କରିବା ନିଶ୍ଚିତ ଗୋଟେ ସମାନ କିଛି ଗୋଟେ କାର୍ଯ୍ୟ ହାତକୁ ନେବେ ଏବଂ ଗୋଟେ କିଛି ନିଷ୍ପତ୍ତି ଗ୍ରହଣ କରିବେ, ଯାହାକି ପରବର୍ତ୍ତୀ ସମୟରେ ଏଭଳି ସ୍ଥିତିକୁ ଉପୁଜିବାକୁ ସୁଯୋଗ ଦେବ ନାହିଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।